In India the rivers, sorry, spelling mistake ଅଛି, the rivers can be divided into two main groups. These are, ଅର୍ଥାତ୍ ଆପଣଙ୍କର ଯେତିକି ଇଣ୍ଡିଆନର ରିଭର୍ସ ରହିଛି ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ହେଲା କି? ସେଗୁଡ଼ିକ କ'ଣ କ'ଣ? ଗୋଟେ ରହିଛି ଆପଣଙ୍କର ହିମାଳୟନ ରିଭର୍ସ ଏବଂ ଆପଣଙ୍କର ପେନିନସୁଲା ରିଭର୍ସ। ହିମାଳୟନ ରିଭର୍ସ କ'ଣ ନା ଯେତିକି ବି ରିଭର ରହିଛି ଆପଣଙ୍କର, କିଛି ଯୋଉ ହିମାଳୟ ପର୍ବତମାଳା ରହିଛି, ହିମାଳୟ ପର୍ବତମାଳାରୁ କିଛି ରିଭର ବାହାରିଛି, ସେଗୁଡ଼ିକୁ କୁହାଗଲା ହିମାଳୟନ ରିଭର୍ସ। ଏବଂ ପେନିନସୁଲା ରିଭର୍ସ କ'ଣ ନା ଆପଣଙ୍କର ଇଷ୍ଟର୍ନ ଘାଟ, ୱେଷ୍ଟର୍ନ ଘାଟ, ଓକେ, ଡେକାନ ପ୍ଲାଟୁ, ଏଇ ଯୋଉ ଅଞ୍ଚଳରୁ ଯୋଉ ରିଭର ବାହାରିଛି ସେଗୁଡ଼ିକୁ ପେନିନସୁଲା ରିଭର ଭାବରେ ତାକୁ ଗଣନା କରାଯାଉଛି। ପ୍ରଥମେ ଆମେ ହିମାଳୟନ ରିଭର୍ସ ବାବଦରେ ଆଲୋଚନା କରିନେବା। ଓକେ, ହିମାଳୟନ ରିଭର୍ସ ରହିଛି, ପ୍ରଥମ କ୍ୱେଶ୍ଚନ ରହିଛି, Himalayan river system is divided into three major river system. These are. ତାହେଲେ ହିମାଳୟନ ରିଭର ସିଷ୍ଟମକୁ ତିନି ଭାଗରେ ଭାଗ କରାଯାଇଛି। ଗୋଟେ ହେଉଛି ଆପଣଙ୍କର ଇଣ୍ଡସ୍ ସିଷ୍ଟମ କୁହାଯାଉଛି, ଗଙ୍ଗା ସିଷ୍ଟମ ଏବଂ ବ୍ରହ୍ମପୁତ୍ର ସିଷ୍ଟମ। ଏଇ ଯୋଉ ତିନୋଟି ନଦୀ ରହିଲା, ତିନୋଟି ମେଜର ରିଭର ଯାହାକି ହିମାଳୟନ ରିଭର ବା ହିମାଳୟ ପର୍ବତମାଳାରୁ ବାହାରିଛି। ଓକେ, ଆପଣଙ୍କର ତିନୋଟି ପାର୍ଟ, ତିନୋଟି ନଦୀ ମନେ ରଖିବେ, ଗୋଟେ ହେଲା ଇଣ୍ଡସ୍, ଗଙ୍ଗା ଏବଂ ବ୍ରହ୍ମପୁତ୍ର। ସ୍ପେଶାଲି ଯଦି କଥା କହିବା ଆମେ, ଯଦି ଏଇ ଯୋଉ ତିନୋଟି ରିଭରଙ୍କ ଭିତରୁ ଯଦି ଅଧିକ ଭାଗ ଭାରତରେ ବହୁଛି, ତାହା ହେଉଛି ଆପଣଙ୍କର ଗଙ୍ଗା ସିଷ୍ଟମ। ଓକେ, ଇଣ୍ଡସଟା ସ୍ପେସିଫିକାଲି ଆପଣଙ୍କର ପାକିସ୍ତାନରେ ବେଶୀ ପରିମାଣରେ ବହିଥାଏ ଏବଂ ବ୍ରହ୍ମପୁତ୍ର ଆପଣଙ୍କର ଚାଇନା ସହିତ ରିଲେଟେଡ୍, ଚାଇନାରେ ମଧ୍ୟ ବୋହିଥାଏ, ଭୁଟାନ, ତା ସହିତ ଆପଣଙ୍କର ଇଣ୍ଡିଆରେ ବି ମଧ୍ୟ ରିଲେଟେଡ୍ ହୋଇଥାଏ। ଏବଂ ଏଟଲାଷ୍ଟ ଆପଣଙ୍କର ଗଙ୍ଗା ଏବଂ ବ୍ରହ୍ମପୁତ୍ର ସାଙ୍ଗରେ ମିଶିକି ଆପଣଙ୍କର କୋଉଠି ପଡ଼ିଥାଏ ନା ବଙ୍ଗୋପସାଗରରେ ପଡ଼ିଥାଏ, ବାଂଲାଦେଶ ଦେଇକି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which river also known as Sindhu in the westernmost of Himalaya? କେଉଁ ରିଭରକୁ ଆମେ ସିନ୍ଧୁ ଭାବରେ ଜାଣିଥାନ୍ତି, ଯାହାକି ସବୁଠାରୁ ୱେଷ୍ଟର୍ଣ୍ଣ ପାର୍ଟରେ ରହିଛି ହିମାଳୟର? ତାହା ହେଉଛି ଆପଣଙ୍କର ଇଣ୍ଡସ୍ ରିଭର, ଯୋଉଟାକି ଆମେ ଓଡ଼ିଆରେ ଏଟାକୁ ମଧ୍ୟ କ'ଣ କୁହାଯାଉଛି? ସିନ୍ଧୁ ନଦୀ ମଧ୍ୟ କୁହାଯାଉଛି, ଯାହାର ନଦୀ କୂଳରେ ଆପଣଙ୍କର ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା ଆମେ କହିପାରିବା। ଆପଣଙ୍କର ହରପ୍ପା କୁହନ୍ତୁ, ମହେଞ୍ଜୋଦାରୋ କୁହନ୍ତୁ, ଦୁଇଟି ଯାକ ସିନ୍ଧୁ ନଦୀ ସଭ୍ୟତାର ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which river is one of the largest river basins of the world? ହେଲା କି ଲାର୍ଜେଷ୍ଟ ରିଭର ବେସିନ୍ସ ସବୁ ରହିଛି। ବେସିନ୍ସ ଆପଣ କଣ ବୁଝୁଛନ୍ତି ନା ନଦୀ, ତାର ଉପନଦୀ, ତାର ଶାଖା ନଦୀକୁ ନେଇକି, ଓକେ, ଟ୍ରିବ୍ୟୁଟାରୀ, ଡିଷ୍ଟ୍ରିବ୍ୟୁଟାରୀ ନଦୀ ଗୁଡ଼ିକୁ ନେଇକି ତାର ରିଭର ବେସିନ୍ ଗଠିତ ହୋଇଥାଏ। ତେଣୁ ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ରିଭର ବେସିନ୍ ହେଉଛି କାହାର ନା ଇଣ୍ଡସ୍ ରିଭର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Indus river rises in which place? Indus river ଯୋଉ ରହିଛି ଆପଣଙ୍କର କେଉଁଠୁ ତାହା ରାଇଜ ହେଇଛି, କେଉଁଠୁ ତାହା ଆସିଛି? ଓକେ, ତାହା ଆପଣଙ୍କର ଆସିଛି କୋଉଠୁ ନା ତିବ୍ବତରୁ ଆସିଛି, ଯାହାକି ମାନସରୋବର ଲେକ୍। ତାହେଲେ ଇଣ୍ଡସ୍ ରିଭର ଆପଣଙ୍କର ଉତ୍ପତ୍ତି ସ୍ଥଳ କେଉଁଠି ଯଦି ପ୍ରଶ୍ନ ଆସିଯାଏ, ତାହା ଆପଣଙ୍କର ତିବ୍ବତରୁ ଆସିଛି। ତିବ୍ବତାନ ପ୍ଲାଟୁ ଆମର ଗୋଟେ ରହିଛି, ଯାହାକି ଆପଣଙ୍କର କଣ ରହିଛି ନା ମାନସରୋବର ଲେକ୍, ମାନସରୋବର ହ୍ରଦରୁ ହିଁ ଆସିଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which river is known as Singhi Khamban or Lion's Mouth in Tibet? Singhi Khamban କୁହାଯାଉଛି, ଯୋଉଟା କି ଇଂରାଜୀରେ ଆମେ କଣ କୁହାଯାଉଛି ନା ଲାୟନ୍ସ ମାଉଥ ତିବ୍ବତରେ କୁହାଯାଉଛି। କେଉଁ ନଦୀ ଜଣାଶୁଣା ଲାୟନ୍ସ ମାଉଥ ଭାବରେ? ତାହା ହେଉଛି ଆପଣଙ୍କର ଇଣ୍ଡସ୍ ରିଭର। ଇଣ୍ଡସ୍ ରିଭର ସିଙ୍ଗି ଖମ୍ବନ ବା ଲାୟନ୍ସ ମାଉଥ ଭାବରେ ଜଣାଶୁଣା। କ୍ଲିୟର? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Indus falls into the Arabian Sea near. ଯୋଉ ଇଣ୍ଡସ୍ ରିଭର ବା ସିନ୍ଧୁ ନଦୀ ଆରବିଆନ ସି ରେ ପଡିଛି, କେଉଁଠାରେ ପଡିଛି ନା କରାଚିରେ ପଡିଛି। ଆସିଛି କୋଉଠି ନା ତିବ୍ବତାନ ପ୍ଲାଟୁ, ତିବ୍ବତାନରୁ ଆସିଛି, ହେଲା କି? ତିବ୍ବତାନ ପ୍ଲାଟୁ ତିବ୍ବତରୁ। ଏବଂ କୋଉଠୁ ଆସିଛି ନା ମାନସରୋବର ଲେକ୍, ମାନସରୋବର ଲେକ୍, ଓକେ, ମାନସରୋବର ଲେକ୍ ରୁ ଆସିଛି। ପଡିଛି କୋଉଠି ନା କରାଚି ନିକଟରେ ପଡିଛି। Okay, Karachi. Where is the rising place of Beas river? Beas river ଆପଣଙ୍କର ମନେ ରଖିବେ ଯେ ପ୍ରଥମ ଆପଣଙ୍କର ରହିଲା ଇଣ୍ଡସ୍, ତା ପାଖକୁ ଆପଣଙ୍କର କଣ ରହିଛି ନା ଝେଲମ। ଓକେ, ଏଇ ପାର୍ଟଟା ଆପଣ ମନେ ରଖନ୍ତୁ। ତାପରେ ରହିଛି ଆପଣଙ୍କର ଝେଲମ, ତାପରେ ରହିଯିବ ଆପଣଙ୍କର ଚେନାବ, ତାପରେ ଆପଣଙ୍କର ରବି, ତାପରେ ଆପଣଙ୍କର ବେୟସ। ହେଲା, ଏଟା ମୁଁ ନର୍ଥରୁ ସାଉଥ ଇନକ୍ଲୁଡ କରୁଛି। ଯେତେବେଳେ କ୍ୱେଶ୍ଚନ ଆସିଯାଏ ଯେ ଏଇ ନଦୀ ଗୁଡ଼ିକୁ ଆପଣ ନର୍ଥରୁ ସାଉଥ ଆପଣ ତାକୁ କଣ କରନ୍ତୁ ନା ତାକୁ ସଜାନ୍ତୁ। ଓକେ, ତେଣୁ ନର୍ଥରେ ରହିଯିବ ଇଣ୍ଡସ୍ ରିଭର, ତା ତଳକୁ ଆପଣଙ୍କର ଝେଲମ, ଚେନାବ, ରବି, ବେୟାସ ଏବଂ ତା ତଳୁ ରହିବ ଆପଣଙ୍କର ସତଲେଜ। ସତଲେଜ ରିଭର ଯୋଉ ରହିଲା ତାହା ଆପଣଙ୍କର ପଞ୍ଜାବ ହରିୟାଣା ରାଜ୍ୟ ଦେଇକି କଣ ହେଇଛି ନା ବହିଛି। ଓକେ, ପଞ୍ଜାବ ହରିୟାଣା ଦେଇକି। ତେଣୁ ଏଠି ଆମକୁ କ୍ୱେଶ୍ଚନ ପଚାରିଛି ଯେ ଯୋଉ ବେୟସ ରିଭର ଆମେ ଜାଣିଲେ, ବେୟସ ରିଭରଟା ଆପଣଙ୍କର କେଉଁଠୁ ବାହାରିଛି, ଉତ୍ପତ୍ତି ସ୍ଥଳ କେଉଁଠି? ସେଟା ହଉଛି ଆପଣଙ୍କର ବେୟସ କୁଣ୍ଡରୁ ବାହାରିଛି, ଯୋଉଟା କି ରୋହତାଙ୍ଗ ପାସ୍। ଓକେ, ଯୋଉଠିକି ଆପଣଙ୍କର କରେଣ୍ଟ ଆଫେୟାର କ୍ୱେଶ୍ଚନ ଆସେ, ଅଟଲ ଟନେଲ, ଓକେ, ରୋହତାଙ୍ଗ ପାସ୍। ଓକେ, ବେୟସ କୁଣ୍ଡ ଯୋଉଟା କି ରୋହତାଙ୍ଗ ପାସ୍ ନିକଟରେ ରହିଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ କୁ ଯିବା। Where is the rising place of Ravi river? ଏଟା ଆମେ ବେୟସ ଜାଣିଲେ ବେୟସ କୁଣ୍ଡରୁ, ରବି ରିଭର ଆପଣଙ୍କର କେଉଁଠୁ ଆସିଛି? ସେଟା କି ଆପଣଙ୍କର ରୋହତାଙ୍ଗ ପାସରୁ ଆସିଛି। ବେୟସ ରିଭର ରୋହତାଙ୍ଗ ପାସ୍ ନିକଟରୁ ଏବଂ ରବି ରିଭର ମଧ୍ୟ ରୋହତାଙ୍ଗ ପାସ୍ ନିକଟରୁ। କ୍ଲିୟର?
Ravi River merges with which river in Pakistan? Ravi river ପାକିସ୍ତାନରେ ଗୋଟେ ରିଭର ସହିତ ମର୍ଜ କରିଛି, ତାହା ହେଉଛି କେଉଁ ରିଭର ସହିତ ନା ଚେନାବ ରିଭର ସହିତ ମର୍ଜ କରିଛି। କେଉଁଠି ନା ମୁଲତାନ ପାଖରେ। ମୁଲତାନ ପାଖରେ ଚେନାବ ରିଭର ସହିତ ରବି ରିଭର କଣ କରିଛି ନା ମର୍ଜ କରିଛି, ମିଶି ଯାଇଛି। From where the river Sutlej originate? Sutlej ନଦୀ କେଉଁଠି ଅରିଜିନେଟ୍ କରିଛି? ତାହା ହେଉଛି ଆପଣଙ୍କର ମାନସରୋବର ଲେକ୍ ପାଖରେ, ଯୋଉଠିକି ଆପଣଙ୍କର ରାକାଶ ତାଲ ତିବ୍ବତର। Okay, near Mansarovar Lake from Rakas Tal, Tibet. Rakas Tal ଠାରୁ ମାନସରୋବର ଲେକ୍ ପାଖରେ ତିବ୍ବତର। ଓକେ, ମନେ ରଖିବେ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆପଣ ଜାଣନ୍ତୁ ପ୍ରଥମେ। ଓକେ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ନ ଜାଣିଲେ ଆପଣ ଯେକୌଣସି କ୍ୱେଶ୍ଚନ ଆପଣ ଆଟେଣ୍ଡ କରିପାରିବେ, ଯେକୌଣସି ଇଣ୍ଡସ୍ ରିଭର ସିଷ୍ଟମରୁ ଯାହା ବି କ୍ୱେଶ୍ଚନ ଆସିବ ଆପଣ ମିଟ୍ କରିପାରିବେ। ସାଧାରଣତଃ ରିଭର ସିଷ୍ଟମରେ ଆପଣଙ୍କର କ'ଣ କ'ଣ କ୍ୱେଶ୍ଚନ ଆସିଥାଏ? କ୍ୱେଶ୍ଚନ ସାଧାରଣତଃ ଆପଣଙ୍କର ଆସିଥାଏ ରାଇଜିଂ ପ୍ଲେସ୍ ଆସିଥାଏ, ଓକେ, କେଉଁଠି ମିଶିଛି ସେଠି ମଧ୍ୟ ଆସିଥାଏ। ତା ଦେହରେ କ୍ୱେଶ୍ଚନ ଆପଣଙ୍କର କୋଉଠି ଯାଇକି ସେ ନଦୀ କାହାର ଉପନଦୀ ବା କେଉଁଠି ଯାଇକି ମିଶିଲା ସେ ବିଷୟରେ ମଧ୍ୟ କ୍ୱେଶ୍ଚନ ଆସିଥାଏ। ଓକେ, ତା ସହିତ କେଉଁ ସହର ଦେଇକି ଯାଇଛି ସେଥିରୁ ମଧ୍ୟ କ୍ୱେଶ୍ଚନ ଆସିଥାଏ ଏବଂ ଆପଣଙ୍କର ଯୋଉ ରହିଛି କେଉଁ ଜଳପ୍ରପାତ ତିଆରି କଲା ତା ମଧ୍ୟରୁ ମଧ୍ୟ କ୍ୱେଶ୍ଚନ ଆସିଥାଏ। ଏଇ ବିଷୟରେ ଆମେ ଜାଣିବା, ରିଭର ସିଷ୍ଟମ ଏଇ ଜିନିଷ ହିଁ ଜାଣିବା ହେଉଛି ମେନ୍ କଥା। Which river is a tributary of the Chenab River? Chenab river tributary ଆମେ କାହାକୁ କହିବା? ଟ୍ରିବ୍ୟୁଟାରୀ ହେଉଛି ଝେଲମ, ହେଲା କି? ଝେଲମ ରିଭର ହେଉଛି ଟ୍ରିବ୍ୟୁଟାରୀ କାହାର ନା ଚେନାବ ରିଭର ଟ୍ରିବ୍ୟୁଟାରୀ ହେଉଛି ଝେଲମ ରିଭର। ଓକେ, ମୁଁ ଯୋଉ ରିଭର ଗୁଡ଼ିକ କହିଗଲି ଯେମିତିକି ଆପଣଙ୍କର ଇଣ୍ଡସ୍, ଝେଲମ, ତାପରେ ଆପଣଙ୍କର ଚେନାବ, ଇଣ୍ଡସ୍, ଝେଲମ, ଚେନାବ, ରବି, ବେୟସ, ତାପରେ ହେଲା ସତଲେଜ। ଇଏ ସବୁ ରିଭର କ'ଣ ହେଇଛି ନା ଚେନାବ ରିଭର ଯାଇକି ସବୁ ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ଯାଇକି ମିଶିଛନ୍ତି। ମିଶିଲା ପରେ ଚେନାବ ଯାଇକି ଆପଣଙ୍କର କୋଉଠି ମିଶିଛି? ଇଣ୍ଡସରେ ମିଶିଛି। ଅର୍ଥାତ୍ ଏଇ ଯୋଉ ନଦୀ ଗୁଡ଼ିକ ଆମେ ଜାଣିଲେ, ଏଇ ନଦୀ ଗୁଡ଼ିକ ହଉଛି ସବୁଗୁଡ଼ିକ ଟ୍ରିବ୍ୟୁଟାରୀ କାହାର ନା ଇଣ୍ଡସ୍ ରିଭର ସବୁଗୁଡ଼ିକ tributary. Good evening, good evening Pratap Kumar Das, good evening. ତାପରେ ଅଛି what is the Sanskrit name of the Jhelum River? Jhelum river ସଂସ୍କୃତ ନାମ କ'ଣ? ଝେଲମ ରିଭର ଆପଣଙ୍କର ସଂସ୍କୃତ ନେମ୍ କ'ଣ ଆସିଯିବ ନା ବିତସ୍ତା। ଆମେ ଓଡ଼ିଆରେ ବି ଏଇଟାକୁ ଆପଣ କ'ଣ କହିଥାନ୍ତି? ବିତସ୍ତା ବୋଲି କହିଥାନ୍ତି। ଓଡ଼ିଆରେ ଆମେ ଯୋଉ ପାଠ ପଢୁଛନ୍ତି ତାକୁ ଆମେ ବିତସ୍ତା ବୋଲି ଆମେ କହିଥାନ୍ତି। ଓକେ, ତେଣୁ ସାଂସ୍କ୍ରିଟ ନେମ୍ ହଉଛି ଝେଲମର ଆମେ କ'ଣ କହୁଛନ୍ତି ନା ବିତସ୍ତା ବୋଲି କହିଥାନ୍ତି, that is Vitasta. Clear? Bit by bit answer ଆପଣ ଜାଣିବେ। ଓକେ, ଆପଣଙ୍କର ପାଠ ପଢୁଛନ୍ତି, ଏଇଟା ଗୋଟେ ପାଠ ପଢିବା ସହିତ ସମାନ। କିନ୍ତୁ ଯେତେବେଳେ ଆପଣ ହିଷ୍ଟ୍ରି, ଜିଓଗ୍ରାଫି ଯାହା ବି ଆପଣ ପଢୁଛନ୍ତି ଜିକେ ରିଲେଟେଡ୍, ସେତେବେଳେ ଆପଣ କ'ଣ କରନ୍ତି ନା କ୍ୱେଶ୍ଚନ କରିକି ଆପଣ ମନେ ରଖନ୍ତୁ, ଆପଣଙ୍କ ମାଇଣ୍ଡରେ ପୁରା ପ୍ରିଣ୍ଟ ହିଁ ହେଇଯିବ। ଯଦି ଆପଣ ସେମିତି ପଢି ଦେଇଯିବେ, ହୁଏତ ଆପଣଙ୍କୁ ଏକ୍ଜାମ ପ୍ଲେସରେ ବା ଆପଣ ଯେତେବେଳେ ଏକ୍ଜାମ ଦଉଥିବେ, ଏକ୍ଜାମରେ ବସିଥିବେ, ସେତେବେଳେ କ୍ୱେଶ୍ଚନ ଆନ୍ସର ଆସିନପାରେ। କିନ୍ତୁ ଯଦି ଆପଣ କ୍ୱେଶ୍ଚନ କ୍ରିଏଟ୍ କରିକି ନିଜେ ପଢିବେ ନା, ସେତେବେଳେ ଆପଣଙ୍କର ଗୋଟେ ପରେ ଗୋଟେ ମାଇଣ୍ଡରେ ଫିଟ୍ ହେଇଯିବ। ଓକେ, କେବଳ ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢିଆ ଟ୍ରିକ୍ଟେ କହୁଛି। ଆପଣ ଯେତେବେଳେ ପରୀକ୍ଷା ଦେଇଥାନ୍ତି, MCQ question ପରୀକ୍ଷା ଦେଇଥାନ୍ତି ମେନଲି। ଓକେ, ଯେତେବେଳେ MCQ question ପରୀକ୍ଷା ଦେଇଥାନ୍ତି, ପ୍ରଥମେ ଆପଣଙ୍କର କ୍ୱେଶ୍ଚନ ରହିଗଲା, ତାପରେ ଆପଣଙ୍କର ଚାରୋଟି ଅପସନ ରହିଗଲା। କ୍ଲିୟର? ଯୋଉ ଚାରୋଟି ଅପସନ ରହିଗଲା, ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡିବ ଯେ କେଉଁଠି ଆପଣଙ୍କର ଆନ୍ସର। ମୁଁ ଆପଣଙ୍କୁ MCQ question preparation କରେଇବି ହିଁ ନିଶ୍ଚିତ, କିନ୍ତୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡିବ ଯେ କେଉଁଠି ସଠିକ ଆନ୍ସର ବୋଲି। ତେଣୁ ସଠିକ ଆନ୍ସର ଫାଇଣ୍ଡ ଆଉଟ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଫାଇଣ୍ଡ ଆଉଟ୍ କରିବାକୁ ପଡିବ ଯେ କ୍ୱେଶ୍ଚନ ସହିତ କେଉଁ ଆନ୍ସର ଗୋଟିଏ କି ଦୁଇଟି ଆପଣଙ୍କର ରିଲେଟେଡ ନୁହେଁ। ତାପରେ ଆପଣ ଫାଇଣ୍ଡ ଆଉଟ୍ କରିପାରିବେ ଯେ କେଉଁ କ୍ୱେଶ୍ଚନର କେଉଁ ଆନ୍ସରଟା ହବ। ପ୍ରଥମେ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡିବ, ଖୋଜିବାକୁ ପଡିବ ଯେ କେଉଁଟି ଏଇ ଚାରୋଟି ଅପସନ ଭିତରୁ ଆନ୍ସର ନୁହେଁ। କ୍ଲିୟର? ଚାଲନ୍ତୁ ଯିବା next question. Which river was known as Indians in the Vedic period as Chandrabhaga? ଯୋଉ ବେଦିକ ପିରିୟଡରେ, ବୈଦିକ ଯୁଗରେ ଚନ୍ଦ୍ରଭାଗା ନାମରେ କେଉଁ ରିଭର ଜଣାଶୁଣା? That is ଆପଣଙ୍କର ଚେନାବ। ଆପଣଙ୍କୁ ଟ୍ରିକ୍ କହିଦଉଛି, ଚେନାବ ଆପଣଙ୍କର କୋଉ ଲେଟରରୁ ଆରମ୍ଭ? ସି ଲେଟରରୁ ଆରମ୍ଭ। ଚନ୍ଦ୍ରଭାଗା ଆପଣଙ୍କର ସି ଲେଟରରୁ ଆରମ୍ଭ। ଓକେ, ସି ସି ଭାବରେ ମନେ ରଖିବେ। ଚନ୍ଦ୍ରଭାଗା କେଉଁ ରିଭରକୁ କୁହାଯାଉଛି ନା ଚେନାବ ରିଭରକୁ କୁହାଯାଉଛି। କ୍ଲିୟର? ଯଦି କ୍ଲିୟର ହଉଥିବେ ନିଶ୍ଚିତ ଭାବରେ ମତେ ଲାଇଭ ଚାଟରେ କମେଣ୍ଟ କରିପାରିବେ। Where is the source of Chenab River? ଅର୍ଥାତ୍ ଆମେ ଜାଣିନାହାନ୍ତି ଚେନାବ ରିଭର ଆପଣଙ୍କର ସୋର୍ସ କ'ଣ। ସୋର୍ସ ମିନ୍ସ ତାର ଉତ୍ସ ବା କେଉଁଠୁ ସେ ବାହାରିଛି, କେଉଁଠୁ ସିଏ ଉତ୍ପତ୍ତି ଲାଭ କରିଛି। ସେଟା ହଉଛି ଆପଣଙ୍କର ବାରାଲାଚା ପାସ୍। ବାରାଲାଚା ପାସ୍ରୁ ସେଇଟା ଆପଣଙ୍କର ଉତ୍ପତ୍ତି ଲାଭ କରିଛି। ଆମେ ରବି ରିଭର ଜାଣିଲେ। ରବି ରିଭର ଆପଣଙ୍କର କୋଉ ପାସ୍ରୁ ବାହାରିଛି ନା ରୋହତାଙ୍ଗ ପାସ୍ରୁ ବାହାରିଛି। ରିଲେଟେଡ୍ ଟୁ ଆପଣଙ୍କର କାହା ସହିତ ମୁଁ କହିଥିଲି? ଅଟଲ ଟନେଲ ସହିତ। Clear? Which is a major river of India and Pakistan? India and Pakistan major river କୋଉଟା? ସେଟା ହଉଛି ଆପଣଙ୍କର ଚେନାବ। ଓକେ, ଆମେ ପହଞ୍ଚିଛନ୍ତି ଝେଲମ, ଚେନାବ କଥା କହୁଛି। ଓକେ, ଇଣ୍ଡିଆ ଏବଂ ପାକିସ୍ତାନର ମେଜର ରିଭର କୋଉଟା ନା ଚେନାବ ରିଭର। କ୍ଲିୟର? ଚେନାବ ରିଭର ହଉଛି ଇଣ୍ଡିଆ ଏବଂ ପାକିସ୍ତାନର ମେଜର ରିଭର, ମୁଖ୍ୟ ନଦୀ ଆମେ କହିପାରିବା। ଓକେ, Next question, which is the longest river in India? ମୁଁ ଆପଣଙ୍କୁ କହିଥିଲି, ଯଦି ଆମେ ଯୋଉ ହିମାଳୟାନ ଯୋଉ ରିଭର ରହିଛି, ବିଶେଷ କରି ଆମେ ତିନୋଟି ସିଷ୍ଟମ ଜାଣିଲେ, ଗୋଟେ ହେଲା ଆପଣଙ୍କର ଗଙ୍ଗା ସିଷ୍ଟମ, ଗୋଟେ ହେଲା ଆପଣଙ୍କର ବ୍ରହ୍ମପୁତ୍ର, ଓକେ, ବ୍ରହ୍ମପୁତ୍ର, ଏଗେନ୍ ଆପଣଙ୍କର ଆସିଲା ଗୋଟେ ଗଙ୍ଗା, ବ୍ରହ୍ମପୁତ୍ର, ଆଉ ଗୋଟେ ହେଲା ଇଣ୍ଡସ୍। ଏଇ ଯୋଉ ତିନୋଟି ନଦୀ ରହିଛି, ତିନୋଟି ସିଷ୍ଟମ ରହିଛି, ତିନୋଟି ସିଷ୍ଟମରୁ ମେଜର ସିଷ୍ଟମ କୋଉଟା ବେଶୀ ମାତ୍ରାରେ ବା ବେଶୀ ଅଞ୍ଚଳ ଅଧିକାର କରିଛି ଭାରତରେ, ସେଟା ହଉଛି ଆପଣଙ୍କର ଗଙ୍ଗା। ସେଇ କଥା ପଚାରିଛି, ଲଙ୍ଗେଷ୍ଟ ରିଭର ଆପଣଙ୍କର କୋଉଟା ଭାରତରେ, ସେଟା ହଉଛି ଆପଣଙ୍କର ଗଙ୍ଗା। ଓକେ, ଗଙ୍ଗା ରିଭର ହଉଛି ସବୁଠାରୁ longest river. Clear? From where the river Ganga originate? River Ganga କେଉଁଠୁ ଆସିଛି? ଗଙ୍ଗୋତ୍ରୀ ଗ୍ଲେସିୟର। ଓକେ, ଆମର ଇଣ୍ଡସ୍ ରିଭର କୋଉଠୁ ଆସିଛି? କ୍ୱେଶ୍ଚନ ମୁଁ ଆପଣଙ୍କୁ ରିମାଇଣ୍ଡ କରିବା ପାଇଁ ପଚାରିଛି, ମତେ କ୍ୱେଶ୍ଚନ ଆନ୍ସର ଦିଅନ୍ତୁ ଲାଇଭ ଚାଟରେ। ଇଣ୍ଡସ୍ ରିଭରର ସୋର୍ସ କୋଉଠି ବା କୋଉଠି ସେ ରାଇଜ କରିଛି, ରାଇଜ କୋଉଠି କରୁଛି ମତେ ଇଣ୍ଡସ୍ ରିଭର ସେଇଟା ମତେ ଚାଟରେ ମେସେଜ କରନ୍ତୁ। ଇଣ୍ଡସ୍ ରିଭର କେଉଁଠୁ ରାଇଜ କରିଛି? ଗଙ୍ଗା ରିଭର କେଉଁଠୁ ଅରିଜିନେଟ ହେଇଛି ନା ଗଙ୍ଗୋତ୍ରୀ ଗ୍ଲେସିୟରରୁ, ହେଲା କି? ଗଙ୍ଗୋତ୍ରୀ ଗ୍ଲେସିୟରରୁ ଆପଣଙ୍କର ଗଙ୍ଗା ନଦୀ କଣ କରିଛି ନା ଅରିଜିନେଟ ହେଇଛି, ଉତ୍ପତ୍ତି ଲାଭ କରିଛି। କୋଉଠି ସେଇଟା ନା ଗୋମୁଖ ପାଖରେ। ଗୋମୁଖ ଓଡ଼ିଆରେ ମୁଁ ଲେଖିଦଉଛି, ଗୋମୁଖ ମନେ ରଖିବେ, ଗୋମୁଖ, ଗରେ ଗୋମୁଖ, ଗରେ ଗଙ୍ଗୋତ୍ରୀ, ଗରେ ଗଙ୍ଗା, ତିନୋଟି ଜିନିଷ ଆପଣ ମନେ ରଖିପାରିବେ। ଆପଣଙ୍କୁ ଟ୍ରିକ୍ ମଧ୍ୟ କହିଦେଲି, ଗ ଗରେ ଉଚ୍ଚାରଣ ସବୁ ଆସିଯିବ, ଗଙ୍ଗା, ଗଙ୍ଗୋତ୍ରୀ, ଗୋମୁଖ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। What is the most sacred river of India? ଏଇଟା ହଉଛି ଅର୍ଥାତ କଣ ନା ପବିତ୍ର ନଦୀ ଆମେ ଓଡ଼ିଆରେ କହିଥାନ୍ତି। ଆମର ଆଧ୍ୟାତ୍ମିକ ଦୃଷ୍ଟିରୁ, ହିନ୍ଦୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଏକୁ ପବିତ୍ର ନଦୀ ମଧ୍ୟ କହିଥାନ୍ତି। କେଉଁ ନଦୀକୁ ପବିତ୍ର ନଦୀ କୁହାଯାଉଛି? ସେଟା ହଉଛି ଆପଣଙ୍କର ଗଙ୍ଗା ହେଇଯିବ ଆପଣଙ୍କର ରାଇଟ ଆନ୍ସର। ଗଙ୍ଗା ନଦୀ ହଉଛି ସବୁଠାରୁ ପବିତ୍ର ନଦୀ ହିନ୍ଦୁ ମତବାଦ ଅନୁସାରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। At which place river Alaknanda meets Bhagirathi is known as Ganga? ଆପଣଙ୍କର ଅଳକାନନ୍ଦା ଭାଗୀରଥୀ ସହିତ ମିଶିଛି। ଯେତେବେଳେ ଗଙ୍ଗା ଅରିଜିନେଟ କରିଛି, କେବଳ ଗଙ୍ଗା ନାଁରେ ସେ ଅରିଜିନେଟ କରିନି, ସେଇଠି ଦୁଇଟି ନଦୀ ମିଳିତ ହୋଇକି ଗଙ୍ଗା ନେମ୍, ଗଙ୍ଗା ନାଁରେ ନାମିତ ହୋଇଛି। ଅଳକାନନ୍ଦା ଏବଂ ଭାଗୀରଥୀ ଦିଟାଙ୍କ ମିଶିଛି, ମିଶିକି ଗଙ୍ଗା ନାଁରେ ନାମିତ ହୋଇଛି। ଯୋଉ ଅଳକାନନ୍ଦା ଏବଂ ଭାଗୀରଥୀ ମିଶିଛି, ସେ ମିଶିଥିବା ସ୍ଥାନର ନାମ କଣ? ସେଇଟା ହଉଛି ଆପଣଙ୍କର କଣ ନା ଦେବପ୍ରୟାଗ। Good evening Monalisa. ସେଇ ଯୋଉ ଅଳକାନନ୍ଦା ଏବଂ ଭାଗୀରଥୀ ମିଶିଛି, ସେ ସ୍ଥାନର ନାମ କଣ? ସେଟାକୁ ଆମେ ଦେବପ୍ରୟାଗ ବୋଲି କହିଥାନ୍ତି। ଦେବପ୍ରୟାଗ ହେଉଛି ତାର ନାମ। ଅଳକାନନ୍ଦା ଏବଂ ଭାଗୀରଥୀ କେଉଁଠାରେ ମିଶିଛି ନା ଦେବପ୍ରୟାଗ। ଦେବପ୍ରୟାଗରେ ମିଶିକି ସେଟା କେଉଁ ନାମରେ ନାମିତ ହୋଇଛି ନା ଗଙ୍ଗା ନଦୀ ନାମରେ ନାମିତ ହୋଇଛି। Clear? Which river is the largest catchment area in India? ମୁଁ ଆପଣଙ୍କୁ କହିସାରିଛି ଅଲରେଡି ଏଇ କ୍ୱେଶ୍ଚନଟା। ଲାର୍ଜେଷ୍ଟ କ୍ୟାଚମେଣ୍ଟ ଏରିଆ କେଉଁ ନଦୀଟା ସବୁଠୁ ଅଧିକ କ୍ୟାଚମେଣ୍ଟ ଏରିଆ ଅଛି ରହିଛି ଆପଣଙ୍କର, that is ଆପଣଙ୍କର ଗଙ୍ଗାରେ ରହିଛି। ଦେଖନ୍ତୁ, ଯୋଉମାନେ ଭିଉର୍ସ ଅଛନ୍ତି, ଏଟା ମୁଁ ଆପଣଙ୍କର କେତେ ପେଜ ରହିଛି, 24 ନମ୍ବର ପେଜ ଅଛି। କ୍ୱେଶ୍ଚନ ଆପଣ ଦେଖିପାରୁଥିବେ, ଗୋଟେ ପେଜରେ ପ୍ରାୟ 6-7ଟି କ୍ୱେଶ୍ଚନ ରହୁଛି ଆମର। ଯଦି କହିବା ଆପଣଙ୍କୁ ମୁଁ କ୍ୱେଶ୍ଚନ ଦେଖେଇ ଦଉଛି କେତେ ପେଜ କ୍ୱେଶ୍ଚନ ରହିଛି। 80 ପେଜ କ୍ୱେଶ୍ଚନ ରହିଛି, 80 ପେଜ ଲାଷ୍ଟ ପେଜ କିଛି ନା, 79 ପେଜ କ୍ୱେଶ୍ଚନ ରହିଛି, 1341। ଆମେ ଡିସ୍କସନ କରୁଛନ୍ତି 700 ସମଥିଙ୍ଗ ବୋଧେ। ସେ ତାର ଯେତିକି ସରିଯିବ ଆପଣଙ୍କର କଣ ତାର ମାନେ ସବୁ ଭିଡ଼ିଓ ଆପଣଙ୍କର ସରିଯିବ, ସେତେବେଳେ ଆପଣଙ୍କୁ ଆମର ଯୋଉ ଟେଲିଗ୍ରାମ ଚ୍ୟାନେଲ ରହିଛି, ଡେସ୍କ୍ରିପସନ ଲିଙ୍କ ଆପଣ ପାଇଯିବେ ଟେଲିଗ୍ରାମ ଚ୍ୟାନେଲ, ସେଇଠି ଆପଣ ପାଇପାରିବେ। Sangeeta Muni, good evening, very good evening. ସେଇଠି ଆପଣ ପାଇଯିବେ, ତାର PDF ପାଇଯିବେ। PDF ଆପଣଙ୍କୁ ଦିଆଯିବ, ତାକୁ ଆପଣଙ୍କୁ ନିଶ୍ଚିତ ଭାବରେ ପାଇପାରିବେ, ତାକୁ ପଢ଼ା କରିପାରିବେ ଆପଣ। ବିଶେଷ କରି MCQ question ଆପଣଙ୍କୁ ମୁଁ ପ୍ରାକ୍ଟିସ କରିବି, ଏଇ କ୍ୱେଶ୍ଚନ ଉପରେ ମୁଁ MCQ ଆଣିବି, ଯାହାଫଳରେ କି ଆପଣ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ପାଇପାରିବେ। ଓକେ, ସେଥିପାଇଁ କିଛି ୱରିଡ୍ ହେବାର ନାହିଁ। ଆପଣ କ୍ୱେଶ୍ଚନକୁ ବାରମ୍ବାର ଶୁଣନ୍ତୁ, ବାରମ୍ବାର ବୁଝନ୍ତୁ। ଯୋଉଠି ବି କିଛି କ୍ୱେଶ୍ଚନ ରହୁଛି, ନିଶ୍ଚିତ ଭାବରେ ମୋତେ କ୍ୱେଶ୍ଚନ କରନ୍ତୁ। ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ସବସ୍କ୍ରାଇବ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଓକେ, କାରଣ ଆପଣଙ୍କ ଯେତେ ଲାଇକ୍ ଆସିବ ସେତେ ମୋତେ ଲାଗିବ କି ଆପଣ ଭିଡ଼ିଓଟିକୁ ଭଲ ପାଉଛନ୍ତି ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଅଧିକ ଭିଡ଼ିଓ ଦେବା ପାଇଁ ମୁଁ ଚେଷ୍ଟା କରିବି। ଆମର ଟିଚର ମାନେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ଦେବେ ଏବଂ ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ, ତାର ପ୍ଲେଲିଷ୍ଟ ଆପଣ ପାଇଯିବେ ମୋ ଚ୍ୟାନେଲରୁ। Where is the confluence of the river Ganga, Yamuna ଏବଂ ସରସ୍ୱତୀ? Confluence means ଆପଣଙ୍କର ମିଳିତ ସ୍ଥାନ। ତିନୋଟି ନଦୀ ଆପଣଙ୍କର ମିଶିଛି, ଯୋଉଟା କି ଆପଣଙ୍କର କଣ କୁହାଯାଉଛି, ତ୍ରିନଦୀ ବା ଆପଣଙ୍କର ତ୍ରିଦେବୀ କୁହାଯାଉଛି, ମନେ ପଡୁନି ଠିକ ସେ। ଆଉ ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ନଦୀ ମିଶିଛି। କୋଉଠି ମିଶିଛି ନା ଆଲାହାବାଦ ଠାରେ ମିଶିଛି। ହେଲା କି? ଆଲାହାବାଦ ଠାରେ ମିଶିଛି ଗଙ୍ଗା, ଯମୁନା ଏବଂ ସରସ୍ୱତୀ। ଓକେ, ଗଙ୍ଗା, ଯମୁନା ଏବଂ ସରସ୍ୱତୀ ତିନୋଟି ଯାକ ମିଶିଛି। କେଉଁଠି ମିଶିଛି? ଆଲାହାବାଦରେ ମିଶିଛି। ଏଇଟା ଆପଣଙ୍କୁ ଇଜି କ୍ୱେଶ୍ଚନ ଲାଗୁଥାଇପାରେ, କିନ୍ତୁ ଯେତେବେଳେ ପରୀକ୍ଷାରେ ପହଞ୍ଚିଯିବେ, ଏ କ୍ୱେଶ୍ଚନ ଆପଣଙ୍କୁ ମୁଣ୍ଡ ବୁଲେଇ ଦବ, ଆପଣ ବୁଝିପାରିବେନି ଯେ ଏ କ୍ୱେଶ୍ଚନ ଆନ୍ସର କଣ ହବ କଣ ନାହିଁ। Which river is called as sorrow of Bihar? ବିହାରର ଦୁଃଖ, ବିହାରୀର ଦୁଃଖ ଆମେ କାହାକୁ କହୁଛନ୍ତି? କୋଶି ରିଭର। ଯଦି ଆପଣଙ୍କୁ ପଚରାଗଲା ସରୋ ଅଫ ୱେଷ୍ଟ ବେଙ୍ଗଲ, ବଙ୍ଗଳାର ଦୁଃଖ ଆମେ କାହାକୁ କହୁଛନ୍ତି? That is ଆପଣଙ୍କର ଦାମୋଦର। ମନେ ରଖିବେ, ଦାମୋଦରକୁ କୁହାଯାଏ sorrow of West Bengal. Clear? By which name the Ganga is known as in Bangladesh? ବାଂଲାଦେଶରେ ଗଙ୍ଗାକୁ କେଉଁ ନାମରେ ଜାଣନ୍ତି? ଆମେ ସିନା ଗଙ୍ଗା କହିଦଉଛନ୍ତି, ଗଙ୍ଗାର ଗୋଟେ ପାର୍ଟ ଆସିଛି ଆପଣଙ୍କର କୋଲକାତା। କୋଲକାତାରେ ଆମେ ଜାଣିଛନ୍ତି, ସେଠୁ ଆମେ କଣ ଆଣନ୍ତି ନା ଆପଣଙ୍କର ଗଙ୍ଗା ଜଳ ଆସିଥାଏ। ତାହେଲେ ଯୋଉ ଗଙ୍ଗା ଜଳ ଆସିଥାଏ ଯୋଉ କୋଲକାତାରୁ, ସେ ଗଙ୍ଗା ନଦୀ ଭାବରେ ସେ ନଦୀ ଜଣାଶୁଣା ନୁହେଁ। ସେ ନଦୀ କେଉଁ ନଦୀ ଭାବରେ ଜଣାଶୁଣା କୋଲକାତାରେ ବା ୱେଷ୍ଟ ବେଙ୍ଗଲରେ? ସେଟା ହଉଛି ଆପଣ କଣ କରୁଛନ୍ତି ନା ହୁଗୁଳି, ହୁଗୁଳି ନଦୀ ଭାବରେ ଜଣାଶୁଣା। ତା ଆପଣ ଗଙ୍ଗା ନଦୀ କହିବେନି, ସେଟା ହଉଛି ଆପଣଙ୍କର ହୁଗୁଳି ନଦୀ କୁହାଯାଉଛି। ଯୋଉ ଆପଣଙ୍କର ଝୁଲା ପୋଲ ରହିଛି, ବଡ ପୋଲ, ଯୋଉ ଝୁଲା ପୋଲ ରହିଛି କଲିକତାରେ, ଯୋଉ ନଦୀ ଯାଇଛି, that is Hooghly ନଦୀ। କିନ୍ତୁ ଆମକୁ ପ୍ରଶ୍ନ ପଚରା ଯାଇଛି ଯେ ବାଂଲାଦେଶର ଯୋଉ ଗଙ୍ଗା ନଦୀ ଆମେ ଯୋଉ ଜାଣୁଛନ୍ତି ଭାରତର ଗଙ୍ଗା ନଦୀ, ସେ କେଉଁ ନାମରେ ଜଣାଶୁଣା? ସେଇଟା ହଉଛି ଆପଣଙ୍କର ପଦ୍ମା ରିଭର, ପଦ୍ମା ନାମରେ ଜଣାଶୁଣା। ଓକେ, ତାପରେ ଯିବା ନେକ୍ସଟ କ୍ଲାସକୁ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। The river with highest tidal bore in India is? Highest tidal bore, ଦେଖନ୍ତୁ ସେଇ ହୁଗଳି କଥା ଆମକୁ ଆସି ପହଞ୍ଚିଗଲା। ଟାଇଡାଲ ବୋର ମିନ୍ସ ଆପଣଙ୍କର ଟାଇଡାଲ କହିଲେ ଆପଣଙ୍କର କଣ ଜୁଆର କଥା ଆମେ କହୁଛନ୍ତି। ଅଧିକ ଜୁଆର ଆସିଥାଏ, ଅର୍ଥାତ୍ ଜୁଆର ପରିମାଣ ଗୋଟେ ନଦୀରେ ଅଧିକ ଥାଏ, ସେଇଟା ହଉଛି ଆପଣଙ୍କର ହୁଗୁଳି ନଦୀ। ହୁଗୁଳି ନଦୀରେ ବେଶୀ ପରିମାଣର ଥାଏ। କ୍ଲିୟର? ହୁଗୁଳି ନଦୀ ଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। From where the river Yamuna originate? ଆମେ ଯମୁନା ନଦୀ କେଉଁଠାରୁ ଉତ୍ପତ୍ତି ଲାଭ କରିଛି? ଯେମିତି ଗଙ୍ଗା ନଦୀ ଗଙ୍ଗୋତ୍ରୀ, ଯମୁନା ନଦୀ ଯମୁନୋତ୍ରୀ। କ୍ଲିୟର? ଯମୁନା ନଦୀ ଯମୁନୋତ୍ରୀ। ଓକେ, ୟମୁନୋତ୍ରୀ ଗ୍ଲେସିୟର। କ୍ଲିୟର? ୟମୁନୋତ୍ରୀ ଗ୍ଲେସିୟର ତାହା ଆସିଛି। Which river separates Haryana from Uttar Pradesh? ଅର୍ଥାତ୍ ହରିୟାଣା ବର୍ଡର, ହରିୟାଣାର ବର୍ଡର ଏବଂ ୟୁପିର ବର୍ଡର, ଉତ୍ତରପ୍ରଦେଶର ବର୍ଡର, କେଉଁ ନଦୀ ହରିୟାଣା ରାଜ୍ୟର ବର୍ଡର ଏବଂ ୟୁପିର ବର୍ଡରକୁ ସେପାରେଟ କରୁଛି? ତାହା ହେଉଛି ଆପଣଙ୍କର ଯମୁନା ରିଭର। ଯମୁନା ରିଭର ହିଁ ତାକୁ ସେପାରେଟ କରୁଛି। Okay, from where the river Jhelum originate? Jhelum ନଦୀ କେଉଁଠାରୁ ଆସିଛି? ଝେଲମ ନଦୀ ଆପଣଙ୍କର ଭରିନାଗ ପାସରୁ, ଭରିନାଗ ପାସରୁ ଆପଣଙ୍କର ଝେଲମ ରିଭର ଆସିଛି। ଓକେ, ଝେଲମ ରିଭର କୋଉଠି ଅରିଜିନେଟ ହେଇଛି ଆପଣଙ୍କର? ଭରିନାଗ ପାସରୁ। ଓକେ, ଆପଣ ଭିଡ଼ିଓଟିକୁ ବାରମ୍ବାର ଶୁଣିଲେ ଆପଣଙ୍କୁ ନିଶ୍ଚିତ ଭାବରେ ମନେ ରହିବ ଏବଂ କ୍ୱେଶ୍ଚନ ଆନ୍ସର ଆପଣ ଦେଇପାରିବେ। From where the river Bhagirathi originate? Bhagirathi ଆମେ ଯୋଉ କହୁଛନ୍ତି, ଭାଗୀରଥୀ ଏବଂ ଅଳକାନନ୍ଦା, ଭାଗୀରଥୀ ଏବଂ ଅଳକାନନ୍ଦା ଦୁଇଟି ଯାକ ମିଶିକି ଗଙ୍ଗା ହୋଇଛି। ତାହେଲେ ଏଇ ଯୋଉ ଭାଗୀରଥୀ ନଦୀ କେଉଁଠୁ ଅରିଜିନେଟ ହେଇଛି? That is ଆପଣଙ୍କର ଗୌମୁଖ, ଯୋଉ କଥାଟା ମୁଁ କହୁଥିଲି, ଗୌମୁଖ କୁହାଯାଉଛି ବା ତାକୁ ଆମେ କଣ କହୁଛନ୍ତି? ଗଙ୍ଗୋତ୍ରୀ ଗ୍ଲେସିୟର, ଗଙ୍ଗୋତ୍ରୀ ଗ୍ଲେସିୟର କଥା ଆମେ କହୁଛନ୍ତି। Okay, the place located at the confluence of Alaknanda and Pindar river. Pindar river ଏବଂ ଅଳକାନନ୍ଦା ରିଭର ସିଏ ମଧ୍ୟ ମିଶିଛନ୍ତି। ଅର୍ଥାତ୍ ଅଳକାନନ୍ଦା ଏବଂ ପିନ୍ଦର ରିଭର ଯୋଉ କନଫ୍ଲୁଏନ୍ସ ହେଇଛନ୍ତି, ସେଟା କେଉଁଠାରେ ହେଇଛନ୍ତି? That is Karnaprayag. ଏଇଭଳି କ୍ୱେଶ୍ଚନ ଆପଣଙ୍କର ଆସିଯାଏ, ହେଲା କି? ଯୋଉଟା ଆପଣ ଗ୍ରୁପ ବି ଏକ୍ଜାମ ଦଉଛନ୍ତି WS ରେ, ଏଇଭଳି କ୍ୱେଶ୍ଚନ ଆପଣଙ୍କୁ ଦେଇଦବ ଯେ ଅଳକାନନ୍ଦା ଏବଂ ପିନ୍ଦର ରିଭର କୋଉଠି କନଫ୍ଲୁଏନ୍ସ ହେଇଛନ୍ତି? That is ଆପଣଙ୍କର କର୍ଣ୍ଣପ୍ରୟାଗ। Okay, yes, all question ଆପଣଙ୍କୁ ମିଳିଯିବ, ଅଲ୍ ଡାଟା ଆପଣଙ୍କୁ ମିଳିଯିବ, ୱାନ୍ ଲାଇନର ୱିଥ୍ ଆପଣଙ୍କୁ MCQ ସବୁ କ୍ୱେଶ୍ଚନ ଆପଣଙ୍କୁ ମିଳିଯିବ। କେବଳ ଟାଇମ୍ ଦେବା ଦରକାର ଏବଂ ଆମର ପ୍ରିପାରେସନ ବହୁତ ଜୋରରେ ଚାଲିଛି, ଆମକୁ ଟାଇମ୍ ହିଁ ଆସୁନି, ଆମକୁ ଟାଇମ୍ ହିଁ ଆସୁନି ତାକୁ ଭିଡ଼ିଓ କରିକି ପୋଷ୍ଟ କରିବା ପାଇଁ। ନିଶ୍ଚିତ ଭାବରେ ଟାଇମ୍ ମିଳିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଦେଇ ଦିଆଯିବ। ଆମର ସେଟିଂ ଅପ୍ ଚାଲିଛି ସବୁ ଜିନିଷ ଏବଂ ଆପଣଙ୍କୁ better instrument, better material ମଧ୍ୟ ଆପଣଙ୍କୁ ଦିଆଯିବ। ଓକେ, ସେଥିରେ no doubt. From where the river Alaknanda originate? Alaknanda ଆପଣଙ୍କର କେଉଁଠି ଆସିଛି? ଯେମିତିକି ଆମେ ଜାଣିଲେ ଭାଗୀରଥୀ ଆପଣଙ୍କର କୋଉଠି ଆସିଲା? ଗୋମୁଖରୁ। କିନ୍ତୁ ଅଳକାନନ୍ଦା ଆପଣଙ୍କର କୋଉଠି ଅରିଜିନେଟ୍ ହେଇଛି? ବଦ୍ରିନାଥରୁ। ବଦ୍ରିନାଥରୁ ଆପଣଙ୍କର ଅଳକାନନ୍ଦା ଅରିଜିନେଟ୍ ହୋଇଛି। ଓକେ, ବଦ୍ରିନାଥରୁ ଆପଣଙ୍କର ଅଳକାନନ୍ଦା ଅରିଜିନେଟ୍ ହୋଇଛି, ବଦ୍ରିନାଥ। Okay, from where the river Mandakini originate? Mandakini river ଆପଣଙ୍କର କେଉଁଠି ଅରିଜିନେଟ୍ ହେଇଛି? କେଦାରନାଥରୁ। ଏଇ ଦିଟା ଆପଣ ମନେ ରଖିବେ। ଅଳକାନନ୍ଦା ଏ ପ୍ଲସ୍ ବି ଆପଣ ମନେ ରଖିପାରିବେ। ଅଳକାନନ୍ଦା ଆପଣଙ୍କର ବଦ୍ରିନାଥରୁ, A plus B, clear? M plus K ଆପଣ ମନେ ରଖିପାରିବେ। ମନ୍ଦାକିନୀ ଆପଣଙ୍କର କେଦାରନାଥ। କ୍ଲିୟର? ଏଇଟା ମନେ ରହିବ କି ନାହିଁ? ଏଇଟା ଆପଣଙ୍କର ମନେ ରହିବ କି ନାହିଁ? ଓକେ, ଅଳକାନନ୍ଦା ବଦ୍ରିନାଥରୁ, ମନ୍ଦାକିନୀ କେଦାରନାଥରୁ। ଓକେ, ଏଇଟା ଆପଣ ନିଶ୍ଚିତ ମନେ ରଖିବେ। ଏ ବି ଆପଣଙ୍କୁ ଟ୍ରିକ୍ ମୁଁ କହିଦେଲି। ନେକ୍ସଟ କ୍ୱେଶ୍ଚନକୁ ଯିବା। From where the river Ghaghara originate? Ghaghara river ଯୋଉ ରହିଛି, ତାହା ଆପଣଙ୍କର କେଉଁଠାରୁ ଅରିଜିନେଟ୍ ହୋଇଛି?
ତାହା ହେଉଛି ଆପଣଙ୍କର ମାଚସାତୁଙ୍ଗ ଗ୍ଲେସିୟର ହିମାଳୟ। ହିମାଳୟର ଯୋଉ ମାଚସାତୁଙ୍ଗ ଗ୍ଲେସିୟର ରହିଛି, ସେଠାରୁ ଆପଣଙ୍କର ଘାଗରା ରିଭର ଅରିଜିନେଟ୍ ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚନ ରହିଛି, from where the river Gandak originate? Gandak river କେଉଁଠାରୁ ଅରିଜିନେଟ୍ ହେଇଛି? That is ଆପଣଙ୍କର ସେଣ୍ଟ୍ରାଲ ହିଲ୍ ଅଫ୍ ହିମାଳୟ। ହିମାଳୟର ଯୋଉ ସେଣ୍ଟ୍ରାଲ ହିଲ୍ ରହିଛି, ସେ ସେଣ୍ଟ୍ରାଲ ହିଲ୍ରୁ ଗଣ୍ଡକ ରିଭର ଅରିଜିନେଟ୍ ହୋଇଛି। ଓକେ, ସେଣ୍ଟ୍ରାଲ ହିଲ୍ର, ହିମାଳୟର ସେଣ୍ଟ୍ରାଲ ହିଲ୍ରୁ ଗଣ୍ଡକ ରିଭର ଅରିଜିନେଟ୍ ହୋଇଛି। ଘାଗରା ହେଇଛି ଆପଣଙ୍କର ମାଚସାତୁଙ୍ଗ ଗ୍ଲେସିୟର, ଗଣ୍ଡକ ହୋଇଛି ଆପଣଙ୍କର ସେଣ୍ଟ୍ରାଲ ହିଲ୍ ହିମାଳୟ। ଓକେ, ଆପଣ ଦେଖନ୍ତୁ, ଯେତେବେଳେ MCQ question କରୁଛନ୍ତି, ଆପଣ ଏମିତି କମ୍ପାରିଜନ ଜିନିଷ ପାଇବେନି। ଆପଣ ଘାଗରା କେଉଁଠି ବାହାରିଛି ନା ମାସାତୁଙ୍ଗ, ଆପଣଙ୍କୁ ଏ କ୍ୱେଶ୍ଚନ ଆଉ ଆଲୋଚନା କରାଯିବନି, ବା ଯଦି ବି ଏ କ୍ୱେଶ୍ଚନ ଆଲୋଚନା କରାଗଲା, ଏ କ୍ୱେଶ୍ଚନ ଆଲୋଚନା କରାଯିବନି। ତେଣୁ ଆପଣଙ୍କୁ କନଫ୍ୟୁଜନ ଲେଭେଲ କ୍ରିଏଟ୍ ହେଇଯିବ। କିନ୍ତୁ ୱାନ୍ ଲାଇନର ଜିକେ ଆପଣଙ୍କୁ ବିଟ୍ ବାଇ ବିଟ୍ ଜାଣିବେ, ଯେମିତି ଆପଣ ଗୋଟେ ବହି ଟେକ୍ସଟ ବୁକ୍ ଆପଣ ପଢୁଛନ୍ତି, ସେଇଭଳି ଆପଣ ଜାଣିବେ। ଯଦି ଆପଣ ହେଲ୍ପଫୁଲ୍ ପାଉଛନ୍ତି, ନିଶ୍ଚିତ ଭାବେ ଆମ ଭିଡ଼ିଓକୁ ସେୟାର କରନ୍ତୁ, ସବୁ ଫ୍ରେଣ୍ଡସ୍କୁ ଜଣାନ୍ତୁ, ଏଇ ପାର୍ଟକୁ ସେମାନେ କ୍ଲିୟର କରିବେ ଏବଂ ଏଥିରୁ ଫାଇଦା ନେଇପାରିବେ। PDF ଆପଣଙ୍କୁ ମିଳିଯିବ ମୋ ଟେଲିଗ୍ରାମ ଚ୍ୟାନେଲ, ଆପଣ ଡେସ୍କ୍ରିପସନ୍ ଅଛି, ଲିଙ୍କ ଅଛି, ଆପଣ ପାଇଯିବେ। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। From where the Kosi originate? ଆମେ ଜାଣିଛନ୍ତି କୋଶିଟାକୁ ଆମେ କ'ଣ କହୁଛି? ସରୋ ଅଫ୍ ବିହାର କୁହାଯାଉଛି, ସରୋ ଅଫ୍ ବିହାର। ତାହେଲେ ଯୋଉ ସରୋ ଅଫ୍ ବିହାର ରହିଲା, ତାହା ଆପଣଙ୍କର କେଉଁଠାରୁ ଅରିଜିନେଟ୍ ହେଇଛି? That is Gosain Dham peak, Gosain Dham peak, ଯୋଉଟା କି ନେପାଳ ରହିଛି। ଅର୍ଥାତ୍ ଇଏ ଯୋଉ କୋଶି ରିଭର ଆପଣଙ୍କର ବିହାର, ଆପଣଙ୍କର ଯୋଉ ପାର୍ଟ ରହିଲା, ଆପଣଙ୍କର ଏଇ ପାର୍ଟରେ ଯଦି ରହୁଛି, ସରି, ମ୍ୟାପଟା ହଉନାହିଁ, ଦେଖନ୍ତୁ, ଏଇଟା ଆପଣଙ୍କର ହିମାଳୟ ପ୍ୟାଲ ରହିଲା, ଏ ଜାଗାରେ ଆପଣଙ୍କର ନେପାଳ ରହିଛି ଏଇ ପାର୍ଟଟା, ଏଠି ଆପଣଙ୍କର ବିହାର, ଏଇ ଯୋଉ ଏମିତି ପାର୍ଟ ରହିଛି। ଅର୍ଥାତ୍ ଇଏ ଆପଣଙ୍କର ନର୍ଥରୁ ସାଉଥ କୋଶି ରିଭର କଣ କରୁଛି ନା ବହିଛି ନର୍ଥରୁ ସାଉଥ। କମ୍ପ୍ୟୁଟର କ୍ଲାସ ଆପଣଙ୍କୁ ଦୁଇ ତିନୋଟି ଦିଆଯାଇଛି, ଅବଶ୍ୟ ଆପଣଙ୍କର ଲେଖାଯାଇନି, କ'ଣ କୁହନ୍ତୁନି, ହାଇସ୍କୁଲ ପାଇଁ ଲେଖାଯାଉନି। ମୁଁ ନିଶ୍ଚିତ ଭାବରେ ତାକୁ ନେଇକି ଆସିବି। ଆପଣଙ୍କର ଗୋଟେ ସର୍ଟକଟ୍ କିକୁ ନେଇକି ଆପଣଙ୍କର ଭିଡ଼ିଓ ଅଛି, ସର୍ଟକଟ୍ କି ନେଇକି ଆସିବି। ଯେତିକି ବି ସର୍ଟକଟ୍ କି ଆପଣଙ୍କର କ୍ୱେଶ୍ଚନ ରହିବ, ଆପଣଙ୍କୁ ଦେଇ ଦିଆଯିବ। ଓକେ, କମ୍ପ୍ୟୁଟର ମଧ୍ୟ ଆହୁରି ଗୋଟେ ମେଟେରିଆଲ ମଧ୍ୟ ତିଆରି ସରିଥିଲା। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ନେକ୍ସଟ କ୍ଲାସକୁ କମ୍ପ୍ୟୁଟର କ୍ଲାସ ନେଇକି ଆସିବି, ହେଲା? ସେଥିପାଇଁ don't worry. Okay, support କରନ୍ତୁ, ସବୁ ଜିନିଷ ଆପଣଙ୍କୁ ମିଳିଯିବ। Which is the largest riverine island in the world? Riverine island କ'ଣ କିରେ? ଆମେ ଜାଣିଲେ ଯଦି ଗୋଟେ ବୃହତ ଜଳଭାଗ ଭିତରେ ଗୋଟେ ସ୍ଥଳଭାଗ ରହିଲା, ଏକ ବୃହତ ଜଳ ସ୍ଥଳଭାଗ ରହିଲା, ତାକୁ ଆମେ କ'ଣ କହୁଛନ୍ତି? ଆଇଲାଣ୍ଡ ବୋଲି କହୁଛନ୍ତି। ତାହେଲେ ଏଇ ଯୋଉ ରିଭରାଇନ୍ ଆଇଲାଣ୍ଡ କ'ଣ ନା ଗୋଟେ ରିଭର ଭିତରେ ଗୋଟେ ଯଦି ଆଇଲାଣ୍ଡ ଦେଖାଗଲା, ସେଟାକୁ ରିଭରାଇନ୍ ଆଇଲାଣ୍ଡ କୁହାଯାଉଛି। ସିଏ ଆମକୁ କ୍ୱେଶ୍ଚନ ପଚାରିଛି ଯେ ପୃଥିବୀର ସବୁଠାରୁ ଲାର୍ଜେଷ୍ଟ ରିଭରାଇନ୍ ଆଇଲାଣ୍ଡ କୋଉଠି? ସବୁଠାରୁ ଲାର୍ଜେଷ୍ଟ ରିଭରାଇନ୍ ଆଇଲାଣ୍ଡ, ବୃହତ୍ତମ ମାନେ କ'ଣ ନଦୀ ଭିତରେ ଯୋଉ ଦ୍ୱୀପ ରହିଛି, ସେଟା ହଉଛି ଆପଣଙ୍କର ମାଜୁଲି। ମାଜୁଲି କୋଉଠି ଯାଉଛି ନା ଆସାମରେ ଯାଉଛି। ମାଜୁଲି ଆଇଲାଣ୍ଡ ଆପଣଙ୍କର ଆସାମରେ ଯାଉଛି। ଓକେ, ମାଜୁଲି ଯୋଉ ରହିଛି ଆପଣଙ୍କର କେଉଁ ନଦୀ ଭିତରେ ରହିଛି? କେଉଁ ନଦୀର ଏହା ଗୋଟେ ଆଇଲାଣ୍ଡ? That is ଆପଣଙ୍କର ବ୍ରହ୍ମପୁତ୍ର, ବ୍ରହ୍ମପୁତ୍ରର ଆଇଲାଣ୍ଡ। ଓକେ, ଏବଂ ଯୋଉ ବ୍ରହ୍ମପୁତ୍ର ରିଭର ରହିଲା, ବ୍ରହ୍ମପୁତ୍ର ରିଭର ଯେତେବେଳେ ଆପଣଙ୍କର ଚାଇନାରୁ ଇଣ୍ଡିଆକୁ ସେ ଏଣ୍ଟ୍ରି କରିଛି ବା ଯୋଉ ଅରୁଣାଚଳ ପ୍ରଦେଶ ଦେଇକି ଯୋଉ ଭାରତରେ ପ୍ରବେଶ କରିଛି, ତାହା କେଉଁଠି ପ୍ରବେଶ କରିଛି? That is ଆପଣଙ୍କର ନାମଚା ବାରବା, ନାମଚା ବାରବା। ଓକେ, ନାମଚା ବାରବା ଜାଗାରେ ସେ ଏଣ୍ଟ୍ରି କରିଛି। କ୍ଲିୟର? ଓକେ, ନିହାତି ଭାବେ। ତା next question, which is the largest tributary of Indus? Indus ର ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କୋଉଟା? ଆମେ ତ ଜାଣିନେଲେ ଇଣ୍ଡସ୍ ର ସବୁଗୁଡ଼ିକ ଟ୍ରିବ୍ୟୁଟାରୀ ଇଣ୍ଡସ୍ ରହିଲା। ଝେଲମ କଥା କୁହନ୍ତୁ, ଚେଲମ, ଚେନାବ କଥା କୁହନ୍ତୁ, ରବି କଥା କୁହନ୍ତୁ, ବିଏସ୍, ବେୟସ, ତାପରେ ଆପଣଙ୍କର ସତଲେଜ। ଓକେ, ସତଲେଜ। ଏଇ ଯୋଉ ନଦୀ ଗୁଡ଼ିକ ରହିଲା ଇଣ୍ଡସକୁ ଛାଡ଼ିକି, ଇଏ ସବୁ ଇଣ୍ଡସର ସବୁ ଗୁଡ଼ିକ କ'ଣ? ଟ୍ରିବ୍ୟୁଟାରୀ। ଓକେ, ଟ୍ରିବ୍ୟୁଟାରୀ ମିନ୍ସ ଶାଖା ନଦୀ, ଡିଷ୍ଟ୍ରିବ୍ୟୁଟାରୀ ମିନ୍ସ ଉପନଦୀ, ଡିଷ୍ଟ୍ରିବ୍ୟୁଟାରୀ ମିନ୍ସ ନଦୀରୁ ପାଣିକୁ ଅପସାରଣ କରିଥାଏ, ମୁଖ୍ୟ ନଦୀରୁ ପାଣିକୁ ଅପସାରଣ କରିଥାଏ। ତାହେଲେ ୟା ଭିତରୁ ଯୋଉ ନଦୀ ଗୁଡ଼ିକୁ ଆମେ ଜାଣିଲେ, ସବୁଠାରୁ ଲାର୍ଜେଷ୍ଟ କେଉଁଠି? That is ଆପଣଙ୍କର ଚେନାବ। ଚେନାବ ହେଇଯିବ ଆପଣଙ୍କର ସବୁଠାରୁ largest. Clear? Which is the largest tributary of Ganga? ଆମେ ତ ଇଣ୍ଡସରେ ଜାଣିଲେ ଚେନାବ ବୋଲି, ଇଣ୍ଡସରେ ଆମେ ତ ଜାଣିଲେ ଚେନାବ ବୋଲି। ତେଣୁ ଗଙ୍ଗା ନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କେଉଁଠି? That is ଆପଣଙ୍କର ଯମୁନା, ଯମୁନା ନଦୀ। ଯମୁନା ନଦୀ ହେଉଛି ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। କ୍ଲିୟର? କ୍ଲିୟର କି ନୁହେଁ? ନିହାତି ଭାବରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Majuli on the river of, ମୁଁ ଆପଣଙ୍କୁ କହିସାରିଛି ମାଜୁଲି ରିଭର ଆପଣଙ୍କର, ମାଜୁଲି ଯୋଉ ଆଇଲାଣ୍ଡ ରହିଛି ସେଟା କେଉଁ ରିଭର ଅଛି? That is ଆପଣଙ୍କର ବ୍ରହ୍ମପୁତ୍ର। Gumti is the tributary. Gumti river ଆମେ ଯୋଉ ଜାଣିଛନ୍ତି, that is ଆପଣଙ୍କର ଗଙ୍ଗା। ଗଙ୍ଗା ନଦୀ କେଉଁଠୁ ଆସିଛି? ଗଙ୍ଗୋତ୍ରୀ ଗ୍ଲେସିୟର, ନିୟରେଷ୍ଟ ଗୌମୁଖ। ଗଙ୍ଗା କେଉଁ ନାଁରେ ଜଣାଶୁଣା?
That is ଆପଣଙ୍କର ଅଳକାନନ୍ଦା ଏବଂ ଆପଣଙ୍କର ଭାଗୀରଥି। ଭାଗୀରଥି ମିଶିକି ହେଇଛି। ଅଳକାନନ୍ଦା ଏବଂ ଭାଗୀରଥି ମିଶିକି ହେଇଛି। ଅଳକାନନ୍ଦା କୋଉଠି? ଓକେ, ଅଳକାନନ୍ଦା ଆପଣଙ୍କର କେଉଁଠି ଆସିଛି? That is ଆପଣଙ୍କର ବଦ୍ରିନାଥ। ଓକେ, ଅଳକାନନ୍ଦା ଆପଣଙ୍କର କେଉଁଠି ଆସିଛି ନା ବଦ୍ରିନାଥରୁ ବାହାରିଛି। ଏଇ ଯୋଉ ଭାଗୀରଥି କଥା କହୁଛନ୍ତି, that is ଆପଣଙ୍କର ଗଙ୍ଗା, ଯୋଉଟାକି ଗୁମତି, ସରି, ଗୁମତି କହିଲି, ଆପଣଙ୍କର ଗୌମୁଖ ନିକଟରେ ଥିବା ଯୋଉ ଗଙ୍ଗୋତ୍ରୀ ଗ୍ଲେସିୟର। ଯମୁନା ନଦୀ କୋଉଠି ବାହାରିଛି? ଆପଣଙ୍କୁ ରିପିଟେସନ କରାହଉଛି, ଆପଣଙ୍କୁ ମନେ ପକେଇ ଦଉଛି। ଯମୁନା ନଦୀ ଆପଣଙ୍କର କଣ ନା ୟମୁନୋତ୍ରୀ ଗ୍ଲେସିୟର କତରୁ ଆସିଅଛି। Clear? Next, which is the largest river in India? ସବୁଠାରୁ ବୃହତ୍ତମ ନଦୀ କେଉଁଟା ଭାରତର? That is ଆପଣଙ୍କର ଗଙ୍ଗା। ମୁଁ ଆପଣଙ୍କୁ କହିସାରିଛି already. By which name does the Brahmaputra enter into India? କେଉଁ ନାମରେ ବ୍ରହ୍ମପୁତ୍ର ରିଭର ଏଣ୍ଟ୍ରି କରିଛି? That is Dihang. Dihang କୁହାଯାଉଛି। ହେଲା କି? ବ୍ରହ୍ମପୁତ୍ର ରିଭର ବ୍ରହ୍ମପୁତ୍ର ନାଁ ନାହିଁ, ତାକୁ ଅରୁଣାଚଳ ପ୍ରଦେଶ ଜାଗାରେ କେଉଁ ନାମରେ କୁହାଯାଉଛି? ଦିହାଙ୍ଗ ବୋଲି କୁହାଯାଉଛି। ଏବଂ କେଉଁ ଜାଗାରେ ଅରୁଣାଚଳ ପ୍ରଦେଶରେ ପ୍ରବେଶ କରିଛି? That is Namcha Barwa. Namcha Barwa, okay, Namcha Barwa ନାମରେ ଏଣ୍ଟ୍ରି କରିଛି ଭାରତରେ। Clear? Next question, by which name the Brahmaputra is known as in Tibet? ତିବ୍ବତରେ ବ୍ରହ୍ମପୁତ୍ର ନଦୀକୁ କେଉଁ ନାମରେ କହିଥାନ୍ତି? That is Tsangpo. Tsangpo ଯେତେବେଳେ ଦେଖନ୍ତୁ, ଟି ଯୋଉ ଉଚ୍ଚାରଣ ଥାଏ, ଟି ଟାକୁ ଆପଣ ହାଇଡ୍ କରିବେ, ଟି ଟାକୁ ଆପଣ ଉଚ୍ଚାରଣ କରିବେ ନାହିଁ। ଓକେ, ସେଟା କେଉଁ ନାମରେ ଜଣାଶୁଣା? That is Tsangpo. Tsangpo ନାମରେ ଜଣାଶୁଣା। କ୍ଲିୟର? ତାପରେ ଯିବା next question. By which name the Brahmaputra is known as in Andhra Pradesh? ଆନ୍ଧ୍ରପ୍ରଦେଶରେ, ସରି, ଏଟା ଆନ୍ଧ୍ରପ୍ରଦେଶ ହବନି, ସେଟା ଆପଣଙ୍କର ଅରୁଣାଚଳ ପ୍ରଦେଶ ହବ। ଅରୁଣାଚଳ ପ୍ରଦେଶ, କାରଣ ଆନ୍ଧ୍ରପ୍ରଦେଶରେ ବ୍ରହ୍ମପୁତ୍ର ରିଭର ନାହିଁ। କେଉଁ ନାମରେ ବ୍ରହ୍ମପୁତ୍ର ରିଭର ଅରୁଣାଚଳ ପ୍ରଦେଶରେ ଜଣାଶୁଣା? That is ଆପଣଙ୍କର ତିସ୍ତା। ତିସ୍ତା ନାମରେ ଜଣାଶୁଣା। ଓକେ, ଯେତେବେଳେ ସେ ଏଣ୍ଟ୍ରି କରିଛି, ଏଣ୍ଟ୍ରି କରିବା ପୂର୍ବରୁ କଣ ନା ସାଙ୍ଗପୁ। ଏଣ୍ଟ୍ରି କରିବା ପୂର୍ବରୁ ସାଙ୍ଗପୁ ରିଭର। ଯେତେବେଳେ ଭାରତରେ ଏଣ୍ଟ୍ରି କରିସାରିଛି ଅରୁଣାଚଳ ପ୍ରଦେଶରେ, ସେଟା କଣ କୁହାଯାଉଛି? ତିସ୍ତା କୁହାଯାଉଛି। Okay, by which name the Brahmaputra is known as in Arunachal Pradesh? Arunachal ପ୍ରଦେଶରେ ସେଟା ଆପଣଙ୍କର କଣ କୁହାଯାଉଛି? That is Dihang or Siang. ତାକୁ କେଉଁ ନଦୀ କୁହାଯାଉଛି? ଦିହାଙ୍ଗ। ଓକେ, ଦିହାଙ୍ଗ ରିଭର କୁହାଯାଉଛି। Next question, by which name the Brahmaputra is known as in Assam? ଆସାମରେ ଆପଣଙ୍କର ବ୍ରହ୍ମପୁତ୍ରକୁ କେଉଁ ନାମରେ ଜଣାଶୁଣା? ବ୍ରହ୍ମପୁତ୍ରଟା ଆସାମରେ ହିଁ ବ୍ରହ୍ମପୁତ୍ର ନାମ ଧାରଣ କରୁଛି। ଆପଣଙ୍କର ଅରୁଣାଚଳ ପ୍ରଦେଶରେ କୋଉ ନାମରେ ଜଣାଶୁଣା ହେଲା? ଆପଣଙ୍କର ଦିହାଙ୍ଗ କୁହାଗଲା, ଦିହାଙ୍ଗ କୁହାଯାଏ, ଦିହାଙ୍ଗ କୁହାଯାଏ କିମ୍ବା ଆପଣଙ୍କର ସିଆଙ୍ଗ ବୋଲି କୁହାଯାଏ। ଓକେ, ଯେତିକିବେଳେ ଭାରତରେ ଏଣ୍ଟ୍ରି କରିବା ପୂର୍ବରୁ କେଉଁ ନାମରେ ଜଣାଶୁଣା? That is Tsangpo. ମନେ ରଖନ୍ତୁ, ସାଙ୍ଗପୁ। ଭାରତରେ ସେଟାକୁ କଣ କେଉଁ ନଦୀ ନାମରେ କହିଥାନ୍ତି? That is ଆପଣଙ୍କର ତିସ୍ତା। କ୍ଲିୟର? ନିହାତି ଭାବରେ। ତାପରେ ଯିବା next question. By which name the Brahmaputra is known as in Bangladesh? ବାଂଲାଦେଶରେ ବ୍ରହ୍ମପୁତ୍ରକୁ କଣ କୁହନ୍ତି? ଆମେ ଭାରତରେ ତ ଜାଣିନେଲେ ବ୍ରହ୍ମପୁତ୍ର ରିଭରକୁ ଦିହାଙ୍ଗ କୁହାଗଲା, ସିଆଙ୍ଗ କୁହାଗଲା, ଆସାମରେ ଏଟାକୁ ବ୍ରହ୍ମପୁତ୍ର ବୋଲି ଜାଣିଲେ। ଓକେ, ଏଣ୍ଟ୍ରି କରିବା ପୂର୍ବରୁ ସାଙ୍ଗପୁ ବୋଲି ଜାଣିଲେ, ଭାରତରେ ତାକୁ ତିସ୍ତା ବୋଲି କୁହାଗଲା। ତେଣୁ ବାଂଲାଦେଶରେ ବ୍ରହ୍ମପୁତ୍ରକୁ କେଉଁ ନାମରେ ଜଣାଶୁଣା? That is Jamuna, not Yamuna. Yamuna ଆମେ କହିପାରିବାନି, that is Jamuna, Jamuna. Okay, Jamuna ଏଇଭଳି ଉଚ୍ଚାରଣ କରି ମନେ ରଖିପାରିବେ। ଜାମୁନା ରିଭର ବୋଲି କୁହାଯାଉଛି। କ୍ଲିୟର? ତାକୁ କେଉଁ ରିଭର ଭାବରେ କୁହାଯାଉଛି? ଜାମୁନା। ନେକ୍ସଟ କ୍ୱେଶ୍ଚନ କୁ ଯିବା। By which river forms largest number of riverine island? କେଉଁ river largest number of river and island ତିଆରି କରିଥାଏ? ଅଧିକ ସଂଖ୍ୟକ ରିଭରାଇନ୍ ଅର୍ଥାତ୍ ରିଭର ନଦୀ ମଧ୍ୟରେ ଦ୍ୱୀପ ସବୁ ତିଆରି କରିଥାଏ କେଉଁ river? That is Brahmaputra river. Brahmaputra river ହିଁ ସବୁଠାରୁ ଅଧିକ ପରିମାଣର ରିଭରାଇନ୍ ଆଇଲ୍ୟାଣ୍ଡକୁ ତିଆରି କରିଥାଏ, ସୃଷ୍ଟି କରିଥାଏ। କ୍ଲିୟର? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। Which is the largest riverine island? ଆପଣଙ୍କୁ କହିସାରିଛି ମାଜୁଲି, ଯୋଉଟା କି ଆପଣଙ୍କର ଆସାମରେ ରହିଛି। ଓକେ, ଏଟା ଗୋଟେ ମାଜୁଲି ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟ, ଗୋଟେ ଜିଲ୍ଲା ଭାବରେ ଜଣାଶୁଣା। କ୍ଲିୟର? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। Which is the biggest delta in the world? Delta କଣ କିରେ? ତ୍ରିକୋଣଭୂମି। ଯେତେବେଳେ ଦେଖନ୍ତୁ ତ୍ରିକୋଣଭୂମି କେମିତି ସୃଷ୍ଟି ହେଇଥାଏ ଦେଖନ୍ତୁ, ଯେତେବେଳେ ଆମେ ଜାଣିଲେ ପାହାଡ଼ିଆ ଅଞ୍ଚଳରେ ସାଧାରଣତଃ କଣ ହେଇଥାଏ, ଯଦି ଗୋଟିଏ ଆପଣଙ୍କର ଅପର ଲ୍ୟାଣ୍ଡ ଅପଲ୍ୟାଣ୍ଡ ରହିଲା, ଅପଲ୍ୟାଣ୍ଡରୁ ଲୋ ଲ୍ୟାଣ୍ଡକୁ କଣ ହୋଇଥାଏ ଆପଣଙ୍କର ଜଳ ବୋହିଥାଏ। କ୍ଲିୟର? ଏଇଟା ଆପଣ ଜାଣିଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ପ୍ଲେନ୍ ଏରିଆରେ ଆପଣଙ୍କର କଣ ହବ? ପ୍ଲେନ୍ ଏରିଆରେ ସାଧାରଣତଃ ଯେତେବେଳେ ଆପଣ ଜଳ ଛାଡ଼ିବେ ସାଧାରଣତଃ କଣ ହବ? ଜଳ ଯଦି ଆପଣ ଏଠି ରହିଲା ତାହେଲେ ଆପଣଙ୍କର କେତେବେଳେ ଇଆଡ଼ିକି ପଳେଇବ, କେତେବେଳେ ଇଆଡ଼ିକି ପଳେଇବ, କେତେବେଳେ ଇଆଡ଼ିକି ପଳେଇବ, ଟିକେ ଯୋଉଠିକି ଡାଉନ ପଡ଼ିବ, ହଁ, ଯୁଆଡ଼ିକି ଡାଉନ ପଡ଼ିବ ସିଏ ସିଆଡ଼ିକି କଣ କରିବ ନା ଗତି କରିବ।
ତେଣୁ ଏଇ ଯୋଉ ବିଭିନ୍ନ ଆଡ଼େ ଗତି କରେ, ଯାଇକି ବିଭିନ୍ନ ଜାଗାରେ କ'ଣ ହେଇଥାଏ ନା ସମୁଦ୍ରରେ ମିଶିଥାଏ, ବିଭିନ୍ନ ଜାଗାରେ ସମୁଦ୍ରରେ ଯାଇକି ମିଶିଥାଏ। ତାହେଲେ ଏଇ ଯୋଉ ଫର୍ମ ତିଆରି କଲା, ଏଇ ଯୋଉ ସମତଳ ଭୂମି ତିଆରି କଲା, that is ଆପଣଙ୍କର ଡେଲ୍ଟା। ଓକେ, ତେଣୁ ସବୁଠାରୁ ସୁନ୍ଦରବନ ଡେଲ୍ଟା, ସେଇଟା ଯୋଉ ସୁନ୍ଦରବନ ଡେଲ୍ଟା ଯୋଉ ତିଆରି ହେଇଛି, ସେଟା କେଉଁ ନଦୀ ଦୁଇଟି ମଧ୍ୟରେ ତିଆରି ହୋଇଛି, କେଉଁ ନଦୀ ଦୁଇଟି ଦ୍ୱାରା ତିଆରି ହୋଇଛି? That is ଆପଣଙ୍କର ଗଙ୍ଗା ବ୍ରହ୍ମପୁତ୍ର ନଦୀ ଦ୍ୱାରା ତିଆରି ହୋଇଛି। ଓକେ, ଗଙ୍ଗା ବ୍ରହ୍ମପୁତ୍ର ନଦୀ। The major part of Sundarbans delta is in which country? ଯୋଉ ସୁନ୍ଦରବନ ଡେଲ୍ଟାର ମେଜର ପାର୍ଟ ମାନେ ଅଧିକ ଭାଗ, ଅଧିକ ଅଂଶ କେଉଁ କଣ୍ଟ୍ରିରେ ରହିଛି? That is ଆପଣଙ୍କର ବାଂଲାଦେଶ। ଓକେ, ବାଂଲାଦେଶରେ ହିଁ ରହିଛି। ମ୍ୟାକ୍ସିମମ୍ ଯୋଉ ଏବେ ଯୋଉ ଆପଣଙ୍କର ଆସୁଛି କ'ଣ ସାଇକ୍ଲୋନ ଆସୁଛି, ମ୍ୟାକ୍ସିମମ୍ ଟାଇମ୍ ସୁନ୍ଦରବନ ହିଁ କ'ଣ କରୁଛି, ସିଏ ବେଶୀ ହିଟ୍ କରୁଛି, ସୁନ୍ଦରବନ ହିଁ ବେଶୀ ହିଟ୍ କରିଥାଏ। ଓକେ, ସୁନ୍ଦରବନ ଯେହେତୁ ଆପଣଙ୍କର ଏଇଟା କ'ଣ ହେନ୍ତାଳ ବନ ଓଡ଼ିଆରେ ଆମେ କହିଥାନ୍ତି, ସୁନ୍ଦରୀ ବୃକ୍ଷ ରହିଥାଏ। ଓକେ, ସୁନ୍ଦରୀ ବୃକ୍ଷ ରହିଥାଏ, ତାର ଯୋଉ ଚେର ଗୁଡ଼ିକ ମାଟିକୁ ପୁରା ଭିଡ଼ିକି ରହିଥାଏ, ବହୁତ ଭିତରକୁ ଯାଇଥାଏ ମାଟିକୁ, ଏବଂ ତାର ଗଣ୍ଡିଟା ସାଧାରଣତଃ ପାଣିର ଉପରେ ଥାଏ, ପାଣି ଭିତରେ ଥାଏ, ଦଲଦଲ ଏରିଆ ଯୋଉଟା ଆମେ କହିଥାନ୍ତି, ଦଲଦଲ ଏରିଆ ଭିତରେ ଗଛ ଥାଏ, କିନ୍ତୁ ଚେରଟା କେବଳ ରହିଥାଏ। ଓକେ, ଚେରର ଗଣ୍ଡି, ଗଛର ଗଣ୍ଡି ଏବଂ ପତ୍ର ଫତ୍ର ସବୁ ଉପରେ ରହିଥାଏ। ଯେତେ ପବନ ହଉ, ଯାହା ବି ଢେଉ ଆସୁ, ତାହା ଆପଣଙ୍କର କେବେ ହେଲେ ଉପୁଡ଼ିବ ନାହିଁ, ଯୋଉଟା କି ବେଶୀ ସେଭ୍ କରିଦେଇଥାଏ ସାଇକ୍ଲୋନ ମାନଙ୍କରୁ। Okay, which river system have large basins and catchment area? Large basins ଏବଂ catchment area କାହାର ଅଛି? ହିମାଲୟାନ ରିଭର ସିଷ୍ଟମ ର। ଯେହେତୁ ଆପଣଙ୍କର ଇଣ୍ଡସ୍ ରହିଲା ସବୁଠାରୁ ବଡ଼ ନଦୀ ହିସାବରେ ରହିଲା ପାକିସ୍ତାନର, ତାପରେ ଆପଣଙ୍କର ଗଙ୍ଗା ସିଷ୍ଟମ ରହିଲା ଭାରତର ବଡ଼ ନଦୀ, ବ୍ରହ୍ମପୁତ୍ର ଆପଣ ଜାଣିଥିବେ largest number of river and island କୁ ସେ କ୍ରିଏଟ କରିଥାଏ। ତେଣୁ ଏଇ ହିସାବରେ ଦେଖିବାକୁ ଯିବା ଯଦି ହିମାଲୟାନ ରିଭର ସିଷ୍ଟମରେ ଆପଣଙ୍କର ସବୁଠାରୁ ବଡ଼ ବେସିନ୍ ଏବଂ catchment area. Clear? Right, mangrove forest. Which rivers are perennial in nature? Perennial in nature means, perennial means ଆପଣଙ୍କର ଯୋଉଟା କି ଆପଣଙ୍କର କଣ କହୁଛନ୍ତି ନା ନିରବଚ୍ଛିନ୍ନ ଭାବରେ ବହିଥାଏ, ସବୁବେଳେ ବର୍ଷ ସାରା ନଦୀରେ ପାଣି ଥାଏ। କିନ୍ତୁ ଆପଣ ମହାନଦୀ କଥା କୁହନ୍ତୁ, କୃଷ୍ଣା, ଗୋଦାବରୀ, କାବେରୀ, these reverse କେତେବେଳେ ରିଭର ପାଣି ଥାଏ ନା ଯେତେବେଳେ ବର୍ଷା ହେଇଥାଏ, ମୌସୁମୀ ଆସିଥାଏ, ସେତେବେଳେ ପାଣି ପୁରା ଫୁଲ ରହିଥାଏ। ସେଥିପାଇଁ ପେରେନିଆଲ ରିଭର ଆପଣଙ୍କର ନେଚର କାହାକୁ କୁହାଯାଉଛି ନା Himalayan river. Clear? Next question. Which province is the richest groundwater one in India? Is the richest groundwater in one in India. Richest groundwater ମାନେ ଅଧିକ ପରିମାଣର ଭୂତଳ ଜଳ ରହିଥାଏ। That is ଆପଣଙ୍କର ଗଙ୍ଗା ବ୍ରହ୍ମପୁତ୍ର ଆଲୁଭିଆଲ ପ୍ରୋଭିନ୍ସରେ। ଗଙ୍ଗା ବ୍ରହ୍ମପୁତ୍ର ଯୋଉ ଆଲୁଭିଆଲ ମିନ୍ସ ଆପଣଙ୍କର ପଟୁ ମୃତ୍ତିକା ଓଡ଼ିଆରେ କହିଥାନ୍ତି। ଯେଉଁମାନେ ଆର୍ଟସ ପିଲା ଅଛନ୍ତି ସେମାନେ ୟାକୁ ପଢିଛନ୍ତି, କିନ୍ତୁ ଟିକେ ଟିକେ ଜାଣିବା ଦରକାର। ପଟୁ ମୃତ୍ତିକା ଯୋଉଟା ଆମେ କହିଥାନ୍ତି ସେଇଗୁଡ଼ିକ କଥା ମୁଁ କହୁଛି। ଓକେ, ତେଣୁ ଏଇ ଯୋଉ ଆଲୁଭିଆଲ ପ୍ରୋଭିନ୍ସ ଯୋଉ ରହିଛି ଗଙ୍ଗା ବ୍ରହ୍ମପୁତ୍ର ଆଲୁଭିଆଲ ପ୍ରୋଭିନ୍ସରେ, ସେଠି ଆପଣଙ୍କର ରିଚେଷ୍ଟ ଗ୍ରାଉଣ୍ଡ ୱାଟର ରହିଛି। ନେକ୍ସଟ କ୍ୱେଶ୍ଚନ ଯିବା, what is the total length of Brahmaputra river? Brahmaputra river length କେତେ ହେଇଯିବ? ଆପ୍ରୋକ୍ସିମେଟଲି 2900 ମିନ୍ସ ଆପଣଙ୍କର 2900 କିଲୋମିଟର ଆପ୍ରୋକ୍ସ, ଅନୁମାନିକ। ସେଟା ଆମେ ଡାଇରେକ୍ଟ କହିପାରିବା ଯେ ପୁରା 2900 ବୋଲି, 2900 ଆମେ ଆନୁମାନିକ କହୁଛନ୍ତି, ଆପ୍ରୋକ୍ସିମେଟଲି କହିଥାନ୍ତି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା, what is the total length of Ganga river? Ganga river total length ଆପଣଙ୍କର କେତେ ଆସିଯିବ ନା 25 25, ସେଇଟା ମନେ ରଖିବା ପାଇଁ ଆପଣଙ୍କୁ ସୁବିଧା, 25 25 କିଲୋମିଟର ହେଇଥାଏ ଗଙ୍ଗା ରିଭର ଟୋଟାଲ ଲେନ୍ଥ। କ୍ଲିୟର? ସମୟ 35 ମିନିଟ୍। ପେନିନସୁଲା ରିଭର ସିଷ୍ଟମ ଆଲୋଚନା କରିବା ନା ଏତିକିରେ ରଖିବା ଭିଡିଓ? ପେନିନସୁଲା ରିଭର ସିଷ୍ଟମ ଆମେ ଆଲୋଚନା କରିବା ନା ଏତିକି ରଖିବା ଆମେ ଭିଡିଓ? ୟେସ୍ ଅର୍ ନୋ କରନ୍ତୁ, ଆମେ ସେତିକି ହିଁ ରଖିବା କି ଆଗକୁ ଯିବା ଆମେ କହିବା। ପେନିନସୁଲା ରିଭର ବହୁତ ଗୁଡ଼ିଏ ଅଛି କ୍ୱେଶ୍ଚନ, ପେନିନସୁଲା ରିଭର ବହୁତ ଗୁଡ଼ିଏ କ୍ୱେଶ୍ଚନ ଆସିବ, ଯେମିତିକି ଆପଣଙ୍କର ମହାନଦୀ କଥା କୁହନ୍ତୁ, ନର୍ମଦା, ତାପ୍ତି, ତାପରେ ଆପଣଙ୍କର ରହିଲା ଗୋଦାବରୀ, କୃଷ୍ଣା, ଏ ନଦୀ ବି ଆସିବ, ତେଣୁ ବହୁତ ଗୁଡ଼ିଏ ନଦୀ ଆସିଯିବ। ଓକେ, ତେଣୁ ଆପଣଙ୍କର ଏତିକି ଆଲୋଚନା କରିବା ନା ଆଗକୁ ଯିବା? କ୍ଲିୟର କରାନ୍ତୁ ସାର୍, ପ୍ଲିଜ କଣ୍ଟିନ୍ୟୁ। କଣ୍ଟିନ୍ୟୁ କରିବା, ଏଟାକୁ ପାର କରିବା, କମ୍ପ୍ଲିଟ କରିବାକୁ। ଓକେ, କ୍ୟାରି ଅନ୍। ଆପଣମାନଙ୍କ ରିକ୍ୱେଷ୍ଟ ନିଶ୍ଚିତ ଭାବରେ ରଖିବି। ପେନିନସୁଲା ରିଭର ସିଷ୍ଟମ ଦେଖନ୍ତୁ, in how many groups peninsula river system can be divided? Peninsula river system ଯୋଉ ରହିଛି କେତୋଟି ଗ୍ରୁପରେ ଆମେ ଡିଭାଇଡ କରିବା? That is ଆପଣଙ୍କର ଦୁଇଟି ଗ୍ରୁପରେ ଆମେ ଡିଭାଇଡ କରିବା, ଗୋଟେ ହେଉଛି east flowing river, west flowing river. ଦେଖନ୍ତୁ, ଏଟା ରହିଲା ଆପଣଙ୍କର ଭାରତର ପେନିନସୁଲାର ପାର୍ଟ କହିଲି, ଏଟା ଆପଣଙ୍କର ରହିଗଲା ଇଷ୍ଟର୍ନ ପାର୍ଟ, ଏଟା ଆପଣଙ୍କର ରହିଗଲା ୱେଷ୍ଟର୍ନ ପାର୍ଟ। ୱେଷ୍ଟର୍ନ ପାର୍ଟର ୱାଇଡ କେତେ? 50 କିଲୋମିଟର। ଇଷ୍ଟର୍ନ ପାର୍ଟର ୱାଇଡ କେତେ? 100 କିଲୋମିଟର। ଓକେ, ସାଧାରଣତଃ ଯୋଉ ରହିଛି ପେନିନସୁଲାର ପାର୍ଟ ସାଧାରଣତଃ Western part to eastern part down ରହିଛି, ଅର୍ଥାତ୍ ଏଇ ପାର୍ଟଟା ହାଇଟ୍ ଅଧିକା, ଏପଟର ହାଇଟ୍ଟା କ'ଣ ହେଇଛି? ଲୋ ଅଛି। କ୍ଲିୟର? ତେଣୁ ଯେତେବେଳେ ଆମେ ଜାଣିଛନ୍ତି ଜଳର ଧର୍ମ ହେଉଛି ହାଇ ପାର୍ଟରୁ ଲୋ ପାର୍ଟକୁ ଗଡ଼ିବା, ତେଣୁ ସାଧାରଣତଃ ଅଧିକାଂଶ ନଦୀ ୱେଷ୍ଟର୍ଣ୍ଣ ଘାଟରୁ ବାହାରିଛନ୍ତି ସତ, କିନ୍ତୁ ଯାଇକି ପଡ଼ିଛନ୍ତି କୋଉଠି? ବେ ଅଫ୍ ବେଙ୍ଗଲରେ, ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିଛନ୍ତି। Clear? East to west, right. ତେଣୁ ଏ ଯୋଉ ହାଇ ପାର୍ଟରୁ ଲୋ ପାର୍ଟକୁ ଯାଇଛି, ତେଣୁ ଆମେ ଯଦି ପେନିନସୁଲା ରିଭର କଥା କହିବା, ତାହେଲେ ଦୁଇଟି ପାର୍ଟରେ, ଗୋଟେ ହେଉଛି ଆପଣଙ୍କର ଇଷ୍ଟ ଫ୍ଲୋଇଂ, ଯୋଉଟାକି ଆପଣଙ୍କର ଇଷ୍ଟ ଆଡ଼କୁ ଗତି କରିଥାଏ, ୱେଷ୍ଟ ଫ୍ଲୋଇଂ, ଯୋଉଟାକି ଆପଣଙ୍କୁ ୱେଷ୍ଟ ଆଡ଼କୁ ଗତି କରିଥାଏ। Okay, east flowing rivers forming delta but doesn't form. East flowing କ'ଣ କରିଥାଏ ନା ଡେଲ୍ଟା ଫର୍ମ ସିନା କରିଥାଏ, କିନ୍ତୁ କୋଉଟା ଫର୍ମ କରେ ନାହିଁ, ସେଟା ହେଉଛି ଆପଣଙ୍କର ଇଷ୍ଟୁଆରୀ। ଇଷ୍ଟୁଆରୀ ସାଧାରଣତଃ କୋଉମାନେ କରିଥାନ୍ତି ନା ଯୋଉଟାକ ୱେଷ୍ଟ ଫ୍ଲୋଇଂ ଯୋଉ ରିଭର ରହିଲା, ସେଇ ୱେଷ୍ଟ ଫ୍ଲୋଇଂ ରିଭର ହିଁ ବେଶୀ କରିକି ଇଷ୍ଟୁଆରୀ ତିଆରି କରିଥାନ୍ତି। Okay, east flowing river fall in, east flowing ଯୋଉ ରିଭର ଅଛି ତାହା ଆପଣଙ୍କର କେଉଁଠି ପଡ଼ିଥାଏ? ଆପଣଙ୍କର ବେ ଅଫ୍ ବେଙ୍ଗଲ ପଡ଼ିବ। ଯୋଉଟାକ ୱେଷ୍ଟ ଫ୍ଲୋଇଂ ସେଗୁଡ଼ାକ କୋଉଠି ପଡ଼ିବ ନା ଆରବିଆନ ସି ରେ ପଡ଼ିବେ, ଆରବିଆନ ସି। ଓକେ, ତାହେଲେ ଇଷ୍ଟ ଫ୍ଲୋଇଂ ରିଭର ଗୁଡ଼ିକ କେଉଁ କେଉଁ ରିଭର ଗୁଡ଼ିକ ଇଷ୍ଟ ଫ୍ଲୋଇଂ ରିଭର ଆସିବ? That is ଆପଣଙ୍କର ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। ଓକେ, ଏଗୁଡ଼ା ହେଉଛି ମେଜର ରିଭର, ଅନ୍ୟ ରିଭର ବି ରହିଛି। ଓକେ, ଏଗୁଡ଼ିକ ହେଉଛି ମେଜର ରିଭର, ବଡ଼ ବଡ଼ ନଦୀ ଆମେ କହିପାରିବା। West flowing river forming estuary but doesn't form. West flowing river estuary ତିଆରି କରିଥାଏ, କେବଳ କୋଉଟା ତିଆରି କରି ନଥାଏ? That is ଆପଣଙ୍କର ଡେଲ୍ଟା। ଡେଲ୍ଟା କିଏ କରିଥାଏ ନା ଇଷ୍ଟ ଫ୍ଲୋଇଂ କରିଥାଏ। ଇଷ୍ଟ ଫ୍ଲୋଇଂ ରେ କାହିଁକି କରିଥାଏ ନା ଇଷ୍ଟ ଫ୍ଲୋଇଂ ଟା ଆପଣଙ୍କର କଣ ହେଇଥାଏ? ଇଷ୍ଟ ପାର୍ଟ ରେ ଆପଣଙ୍କର କଣ ଥାଏ? ପ୍ଲେନ୍ ଏରିଆ ରହିଥାଏ। ପ୍ଲେନ୍ ଏରିଆ ରହିଥିଲେ ସେ ସାଧାରଣତଃ ବିଭିନ୍ନ ଆଡ଼େ ସେ ଗତି କରିଥାଏ। ଓକେ, ଏଇ ଯୋଉ ୱେଷ୍ଟ ଫ୍ଲୋଇଂ ରହିଲା, ୱେଷ୍ଟର୍ଣ୍ଣ ପାର୍ଟରେ ସାଧାରଣତଃ କଣ ହେଇଥାଏ? ପାହାଡ଼ ରହିଥାଏ। ଯୋଉ ନାଳ ରହିଲା ସେଇ ନାଳରେ ହିଁ ସେ ଗତି କରିଥାଏ, ଆଉ କୁଆଡ଼ିକି ସେ ଗତି କରିପାରି ନଥାଏ। କ୍ଲିୟର? ଆପଣ ଗୋଟେ କ୍ୱେଶ୍ଚନ ମତେ ଆନ୍ସର ଦିଅନ୍ତୁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ବର୍ତ୍ତମାନ ଯୋଉ ଲାଇଭ ଚାଟରେ ଅଛନ୍ତି ଯୋଉମାନେ, ଯେ ମହାନଦୀ ରିଭର ର ଅରିଜିନେଟ କୋଉଠି? ମହାନଦୀ ରିଭର ର ଅରିଜିନେଟ କେଉଁଠି? ମତେ କମେଣ୍ଟ କରନ୍ତୁ ଓ ମହାନଦୀ ରିଭର ର ଅରିଜିନେଟ କେଉଁଠି? ନେକ୍ସଟ କ୍ୱେଶ୍ଚନ କୁ ଯିବା। West flowing river fall in, west flowing river କେଉଁଠି ପଡ଼ିବ? ଆରବିଆନ ସି ରେ। ୱେଷ୍ଟ ଫ୍ଲୋଇଂ ରିଭର କୋଉଟା ରହିଲା? ଏଇ ଚାରୋଟି ନଦୀ ଆପଣ ମନେ ରଖିବେ, ପାଞ୍ଚଟି ରିଭର ନିଶ୍ଚିତ ଭାବରେ ମନେ ରଖିବେ। ଓକେ, ଏଇ ଯୋଉ ଲୁଣି ରିଭର ରହିଲାନି, ଲୁଣି ରିଭର କୋଉଠି ଯାଇକି ମିଶିନି? ଏଠି ଆରବିଆନ ସି ରେ ଆପଣଙ୍କର ଲୁଣି ରିଭର ଯାଇକି ମିଶି ନାହିଁ, ସିଏ ବାଟରେ ହିଁ ଅନ୍ତର୍ଧ୍ୟାନ ହୋଇଯାଇଛି। ଓକେ, ଆପଣଙ୍କୁ ସେ ବାବଦରେ ଗୋଟେ କ୍ୱେଶ୍ଚନ ଅଛି, ମୁଁ କହିବି। ଲୁଣି ରିଭର ଆପଣଙ୍କ ଆରବିଆନ ସି ରେ ମିଶି ନାହିଁ, ତେଣୁ ମିଶିଛି କେଉଁ ଗୁଡ଼ିକ ଆରବିଆନ ସି ରେ? ସାବରମତୀ, ମାହି, ନର୍ମଦା, ତାପ୍ତି, ଏଇ ଚାରିଟି ରିଭରକୁ ଆପଣ ମନେ ରଖିବେ। ପଚରା ଯାଇପାରେ ପ୍ରଶ୍ନ ଯେ କି ଏଇ ଯୋଉ ନଦୀ ଗୁଡ଼ିକ ମାନଙ୍କ ମଧ୍ୟରୁ କେଉଁଟି ୱେଷ୍ଟ ଫ୍ଲୋଇଂ ରିଭର ନୁହେଁ? ଓକେ, ଆପଣଙ୍କୁ ଜାଣି ରଖିବା ଦରକାର ୱେଷ୍ଟ ଫ୍ଲୋଇଂ ରିଭର ଗୁଡ଼ିକ କେଉଁଟା କେଉଁଟା ସବୁ west flowing river. Clear? Chotanagpur plateau right answer. ଏବଂ ତାକୁ ଆମେ କଣ କହିବା? ଦଣ୍ଡକାରଣ୍ୟରୁ ବି ଆମେ କହିପାରିବା, ଦଣ୍ଡକାରଣ୍ୟ, ଦଣ୍ଡକା ଅରଣ୍ୟ। ଓକେ, ଦଣ୍ଡକାନ ଅରଣ୍ୟ ଇଂରାଜୀରେ ଆମେ କହିପାରିବା। ଅମରକଣ୍ଟକ ମାଳଭୂମି, right. Amarkantak plateau, Chotanagpur plateau, Amarkantak hill, right. Which river system have small basins and a catchment area? Small basin ଏବଂ catchment area କାହାର? That is ଆପଣଙ୍କର peninsular river system. Which river has the largest basin area? Largest basin area ଆପଣଙ୍କର କେଉଁ river? That is ଆପଣଙ୍କର ଗୋଦାବରୀ। ପେନିନସୁଲାର ବାବଦରେ ଆପଣଙ୍କୁ ହିମାଲୟନ ରିଭର ଏଠି ଇନକ୍ଲୁଡ କରାଯାଉନି, କେବଳ ଆପଣଙ୍କର ପେନିନସୁଲା ରିଭର ବାବଦରେ ଏଠି କୁହାଯାଉଛି। ଲାର୍ଜେଷ୍ଟ ବେସିନ୍ ଏରିଆ ଆପଣଙ୍କର କେଉଁଟା? That is ଆପଣଙ୍କର ଗୋଦାବରୀ। ଗୋଦାବରୀରେ ଆପଣଙ୍କର ଲାର୍ଜେଷ୍ଟ ବେସିନ୍ ଏରିଆ ରହିଛି। The peninsular river flow in comparatively which valley? ଯୋଉ ପେନିନସୁଲା ରିଭର ରହିଛି କେଉଁ ଭ୍ୟାଲି ଦେଇକି ସାଧାରଣତଃ ଆପଣଙ୍କର ଯାଇଥାଏ? That is ଆପଣଙ୍କର ସେଲୋ ଭ୍ୟାଲି, ସେଲୋ ଭ୍ୟାଲି ଦେଇକି ରହିଥାଏ, ଯୋଉଟାକି ଆପଣଙ୍କର ପେନିନସୁଲା ରିଭର ଫ୍ଲୋ କରିଥାଏ, shallow valley. Clear? Next question ଯିବା। Which river system is seasonal or non perennial? Non perennial ଆପଣଙ୍କୁ କହିଥିଲି ଯୋଉଗୁଡ଼ିକ ଆପଣଙ୍କର ବର୍ଷ ସାରା ନିରବଚ୍ଛିନ୍ନ ଜଳ ରୁହେ। ଓକେ, ଯୋଉଟା ସେଟାକୁ ପେରିନିଆଲ ବୋଲି କୁହାଯାଏ, ଏବଂ କେବଳ ବର୍ଷା ସହ ଯେଉଁ ନଦୀର ଜଳ ପୂର୍ଣ୍ଣ ହୋଇଥାଏ ତାକୁ ଆମେ ସିଜନାଲ କହିପାରିବା, ନନ୍ ପେରିନିଆଲ ବୋଲି କହିପାରିବା। That is ଆପଣଙ୍କର ପେନିନସୁଲା ରିଭର କଥା ଆମେ କହିପାରିବା। ପେନିନସୁଲା ରିଭର ହିଁ କେବଳ ସିଜନାଲ ଏବଂ non perennial. Okay, next question କୁ ଯିବା। Which two famous waterfalls are located on the rivers Narmada? Narmada ଉପରେ ଦୁଇଟି ଆପଣଙ୍କର ଫେମସ୍ ୱାଟରଫଲ ରହିଛି। ସେ ଦୁଇଟି ୱାଟରଫଲ କଣ କଣ? ଗୋଟେ ହଉଛି ଆପଣଙ୍କର ଧୂଆଁଧାର ୱାଟରଫଲ, ଆଉ ଗୋଟେ ହଉଛି ଆପଣଙ୍କର କପିଲଧାରା ୱାଟରଫଲ। ଗୋଟେ ଆପଣଙ୍କର ୱାଟରଫଲ ରହିଛି ମହାତ୍ମା ୱାଟରଫଲ, ମହାତ୍ମା ୱାଟରଫଲ, ଏବଂ ଆଉ ଗୋଟେ ତାକୁ ମଧ୍ୟ ଅନ୍ୟ ନାମ କୁହାଯାଉଛି ପାଣି ମହାତ୍ମା ୱାଟରଫଲ, ଏବଂ ଆଉ ମଧ୍ୟ କଣ କୁହାଯାଉଛି ତାକୁ ନା ଜଗ୍ ୱାଟରଫଲ ମଧ୍ୟ କୁହାଯାଉଛି। ହେଲା, ମହାତ୍ମା ଗାନ୍ଧୀ ୱାଟରଫଲ ବା ଜଗ୍ ୱାଟରଫଲ କୁହାଯାଉଛି। ତାହା ଆପଣଙ୍କର କେଉଁ ନଦୀ ଉପରେ ଅଛି?
ମତେ ଏଟା ଆପଣଙ୍କର କମେଣ୍ଟ କରିକି ଜଣାନ୍ତୁ, କମେଣ୍ଟ ପ୍ଲିଜ। ହେଲା କି? କମେଣ୍ଟ କରି ଜଣାନ୍ତୁ, ମହାତ୍ମା ୱାଟରଫଲ, ମହାତ୍ମା ଗାନ୍ଧୀ ୱାଟରଫଲ ବା ଜଗ ୱାଟରଫଲ କେଉଁ ନଦୀ ଉପରେ ଅଛି? ନିଶ୍ଚିତ ଭାବରେ ମତେ କମେଣ୍ଟ କରନ୍ତୁ। ସେଟା ଆପଣଙ୍କର ଯୋଉ ନର୍ମଦା ନଦୀ ଉପରେ ଆପଣଙ୍କର ଦୁଇଟି ଫେମସ ୱାଟରଫଲ ରହୁଛି, ମନେ ରଖିବେ। ଗୋଟେ ହେଲା ଧୂଆଁଧାର ୱାଟରଫଲ ଏବଂ ଆଉ ଗୋଟେ ହଉଛି କପିଲଧାରା ୱାଟରଫଲ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which river also known as salt river? Salt river ଆପଣ ଓଡ଼ିଆରେ ଆପଣଙ୍କର କଣ କହୁଛନ୍ତି? ଲୁଣି କହୁଛନ୍ତି ନା? ସେଇଟା ଇଂରାଜୀରେ କଣ ହେଇଯିବ? ସଲ୍ଟି। ଇଂରାଜୀରେ ସଲ୍ଟି, ଲୁଣି, ଲୁଣିଆ, ସଲ୍ଟି। ଓକେ, କିନ୍ତୁ ଲୁଣି ରିଭର ଏଟା କଣ କୁହାଯାଉଛି? ସଲ୍ଟ ରିଭର। ସେଟା ହଉଛି ଆପଣଙ୍କର ଲୁଣି ରିଭରକୁ କୁହାଯାଉଛି ସଲ୍ଟ ରିଭର ବୋଲି। ଓକେ, ଏଟା ଆପଣଙ୍କୁ ମନେ ରଖିବା ପାଇଁ କଷ୍ଟ ବେଶୀ ହବ ନାହିଁ। ଲୁଣି ରିଭର ଲଷ୍ଟ ଏଟ୍, ମୁଁ କହିଥିଲି ଆପଣଙ୍କୁ ଲୁଣି ରିଭର ଯାଇକି ଆରବିଆନ ସିରେ ମିଶି ନାହିଁ, ସେ ବାଟରୁ କୋଉଠି ହଜି ଯାଇଛି। ଓକେ, ସେଇଟା କୋଉଠି ଯାଇକି ହଜିଛି? ସେଟା ହଜିଛି ଆପଣଙ୍କର ମାର୍ସି ଗ୍ରାଉଣ୍ଡରେ। Marshy ground at head of the Rann of Kutch. Rann of କଚ୍ଛର ଉପର ମୁଣ୍ଡ ଭାଗରେ ସେଇଟା ଯାଇକି କଣ ହେଇଛି ନା ଲୁଣି ରିଭର ଲଷ୍ଟ ହୋଇଯାଇଛି, ହଜି ଯାଇଛି। Clear? The triangular deposition of alluvium at the mouth of river at its fall into the sea is called. Okay, triangular ମୁଁ ଆପଣଙ୍କୁ କହିଥିଲି ଯେ ନଦୀ ଯେତେବେଳେ ସମତଳ ଅଞ୍ଚଳରେ ପଡ଼ିଥାଏ, ବିଭିନ୍ନ ଆଡ଼କୁ ଗତି କରିଥାଏ, ସେଠି ଟ୍ରାଙ୍ଗୁଲାର ଡିପୋଜିସନ କରିଥାଏ। କଣ? ଆଲୁଭିୟମ ଅର୍ଥାତ ପଟୁମୃତ୍ତିକାକୁ ଜମା କରିଥାଏ। ତାହେଲେ ଏଇଟା ଯୋଉ ଜମା କରିଥାଏ, ସେଇଟାକୁ ଆପଣଙ୍କର କଣ କୁହାଯାଏ? ଯୋଉ ରିଭର ମାଉଥରେ ଯାଇକି ଜମା କରିଥାଏ ବା ଆପଣଙ୍କ ଯୋଉଠି ମିଶିଥାଏ ଯାଇକି ସେଠି ଯୋଉ ଜମା କରିଥାଏ ଯୋଉ ସମୁଦ୍ର କୂଳରେ, ସେଇଟାକୁ ଆପଣଙ୍କର କଣ କୁହାଯାଏ? ସେଟା ଆପଣଙ୍କର ଡେଲ୍ଟା ବୋଲି କୁହାଯାଇଥାଏ। Clear? The funnel shaped mouth of the river is called. Funnel shaped, funnel ଆପଣଙ୍କର କୋଉଟା? ଏଇଟା ଆପଣଙ୍କର ଫନେଲ ନାଇଁ କିରେ? ଯୋଉ ନଳୀ ବୋଲି ନା କଣ କହିଥାନ୍ତି, କାହାଳି ବୋଲି କହିଥାନ୍ତି ଓଡ଼ିଆରେ। Funnel shaped mouth of the river is called, ତାକୁ ଆମେ କଣ କହିଥାନ୍ତି? ଇଷ୍ଟୁଆରୀ ବୋଲି କହିଥାନ୍ତି। ଫନେଲ ସେପ୍ଡ ହେଲା କି? ସେଠି ଆପଣଙ୍କର ସାଧାରଣତଃ ଇଷ୍ଟ ଫ୍ଲୋଇଂ ରିଭର ଆପଣଙ୍କର କଣ କରୁଛି? ଡେଲ୍ଟା ତିଆରି କରୁଛି। କିନ୍ତୁ west flowing river, that is ଆପଣଙ୍କର ଇଷ୍ଟୁଆରୀ ତିଆରି କରୁଛି। ଇଷ୍ଟ ଫ୍ଲୋଇଂ ରିଭର ଆପଣଙ୍କର କୋଉ ପାର୍ଟ, କୋଉ ସେପ୍ ତିଆରି କରୁଛି? Triangular shape. West flowing river ଆପଣଙ୍କର କେଉଁ ସେପ୍ ତିଆରି କରୁଛି? That is funnel shape. Okay, comparison ଆପଣ ମନେ ରଖନ୍ତୁ, କମ୍ପାରିଜନ ଆପଣଙ୍କୁ ମନେ ରଖିବା ପାଇଁ ପଡିବ। Perennial in nature means, perennial in nature means, perennial ଆମେ କଣ ବୁଝୁଛନ୍ତି? ଆପଣଙ୍କୁ ମୁଁ କହିଥିଲି ଯେ ଯଦି ଆପଣଙ୍କର ବର୍ଷ ସାରା ଜଳ ରହିଲା, ଓକେ, ବର୍ଷା ଉପରେ ନିର୍ଭର କଲା ନାହିଁ, that is ଆପଣଙ୍କର ପେରିନିଆଲ। ଯଦି ବର୍ଷ ସାରା ଜଳ ରହିବ ନାହିଁ, କେବଳ ବର୍ଷା ଉପରେ ହିଁ ନଦୀର ଜଳକୁ ନିର୍ଭର କରିବ, ସେଇଟା ଆପଣଙ୍କର କଣ ହେଇଯିବ? Non perennial. Okay, ଏଇ କ୍ୱେଶ୍ଚନ ଆପଣଙ୍କୁ କହିସାରିଛି ଯେ ସର ଅଫ ବେଙ୍ଗଲ ଆପଣଙ୍କୁ କାହାକୁ, କେଉଁ ନଦୀ କୁହାଯାଏ? That is ଆପଣଙ୍କର ଦାମୋଦର ରିଭରକୁ ଆପଣଙ୍କୁ ସର ଅଫ ବେଙ୍ଗଲ କୁହାଯାଇଥାଏ। Which river is known as the Ganges of South India? South ଇଣ୍ଡିଆର ଗଙ୍ଗା ବୋଲି ଆମେ କାହାକୁ କହୁଛନ୍ତି? That is ଆପଣଙ୍କର କାବେରୀ। Okay, South India, Ganga of South India କହିଲେ ଆମେ କାବେରୀକୁ ବୁଝିବା, କିନ୍ତୁ ଦକ୍ଷିଣ ଗଙ୍ଗା କହିଲେ ଆମେ ଗୋଦାବରୀକୁ ବୁଝିବା। ଇମ୍ପୋର୍ଟାଣ୍ଟ ମନେ ରଖିବେ। ଏଇଠି ଆପଣଙ୍କୁ କ୍ୱେଶ୍ଚନ ଠକେଇ ପାରେ ପରୀକ୍ଷକ, ଆପଣଙ୍କ ପାଖରୁ ଆପଣଙ୍କର ପାଠ ପଢାର ମାନେ ମହତ୍ଵ ଏଇଠି ସିଏ ନେଇପାରେ ଯେ ଏଇ ଯୋଉ ଦୁଇଟି କ୍ୱେଶ୍ଚନ ଆପଣଙ୍କୁ ଏକା ଭଳିଆ ଦେଖାଯାଉଛି, କିନ୍ତୁ ତାର ମିନିଂ ଦିଟାଙ୍କର ଏକା ନୁହେଁ। South India, Ganga of South India, ଦକ୍ଷିଣ ଗଙ୍ଗା, ଦୁଇଟି ଯାକ ଡିଫରେଣ୍ଟ। ଯଦି ଦକ୍ଷିଣ ଗଙ୍ଗା ଆପଣଙ୍କୁ ପଚାରିଲା, ତାହେଲେ ଆପଣ କଣ କରିବେ? ଗୋଦାବରୀ କରିବେ। ଯଦି ସାଉଥ ଇଣ୍ଡିଆ ପଚାରିଲା, that is ଆପଣ କାବେରୀ କରିବେ। ଆପଣଙ୍କୁ ଟ୍ରିକଟା କହିବି କି ନାହିଁ? ନିଶ୍ଚିତ ଭାବରେ କହିବି। ଦେଖନ୍ତୁ, ସାଉଥ ଆପଣଙ୍କର କଣ ଏସ୍ ଆସୁଛି, ଏଠି କାବେରୀର କଣ ଆସୁଛି? ସି ଆସୁଛି। ଏସ୍ ଓ ସି ସାଧାରଣତଃ ଆପଣଙ୍କର ଜଏଣ୍ଟ ଏକା ଭଳିଆ ଶୁଣିଲା ଭଳିଆ ଲାଗିଥାଏ। ଓକେ, ସେଥିପାଇଁ ଆପଣ ମନେ ରଖିପାରିବେ ସାଉଥ ଇଣ୍ଡିଆ ସେଟା ଆପଣଙ୍କର କାବେରୀ ହେଇଯିବ। ଓକେ, କିନ୍ତୁ ଯଦି ଦକ୍ଷିଣ ଗଙ୍ଗା ଆପଣଙ୍କୁ ପଚାରିଲା, ଡି ଯଦି କଥା ପଚାରିଲା, ଏଠି ଆପଣଙ୍କର ଜି ହେଇଯିବ, ଗୋଦାବରୀ ହେଇଯିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। Which river is called Old Ganga? ବୃଦ୍ଧ ଗଙ୍ଗା କାହାକୁ କୁହାଯାଏ? ବୃଦ୍ଧ ଗଙ୍ଗା, ବୃଦ୍ଧ ଗଙ୍ଗା ଆମ କାହାକୁ କୁହାଯାଏ ନା ଗୋଦାବରୀକୁ କୁହାଯାଏ। ମନେ ରଖିବେ, ଗୋଦାବରୀକୁ ଆପଣଙ୍କର ବୃଦ୍ଧ ଗଙ୍ଗା କୁହାଯାଏ। ଆଶା କରିବି ଭିଡିଓଟିକୁ ଆପଣ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ନିହାତି ଭାବରେ କରନ୍ତୁ। ସବସ୍କ୍ରାଇବ ଖାଲି କରିବେନି, ଯୋଉ ବେଲ୍ ଆଇକନ୍ ଆପଣଙ୍କର ଆସିବ, ମୁଁ ବେଲ୍ ଆଇକନଟା କରିଦିଏ, ବେଲ୍ ଆଇକନ୍ ଯୋଉ ଆପଣଙ୍କର ଆସିବ ସେଇଟାକୁ ଆପଣ ପ୍ରେସ୍ କରିବେ ଏବଂ ଭାଇବ୍ରେଟ୍ ଆକାର ଆପଣଙ୍କର ରହିଥିବ। ଓକେ, ତାପରେ ଆପଣଙ୍କର ଭିଡିଓଟିକୁ ସେୟାର କରନ୍ତୁ ଏବଂ ଭିଡିଓଟିକୁ ଲାଇକ୍ କରିକି ଯାଆନ୍ତୁ, ଇନ୍ସପାଇରେସନ କରାନ୍ତୁ, ସପୋର୍ଟ କରନ୍ତୁ ନିହାତି ଭାବରେ। ନେକ୍ସଟ କ୍ୱେଶ୍ଚନ ଯିବା। Which river is called ବୃଦ୍ଧ ଗଙ୍ଗା? ସେଇ ଓଲ୍ଡ ଗଙ୍ଗା, ବୃଦ୍ଧ ଗଙ୍ଗା ସମାନ, ସେଇ ଗୋଦାବରୀ ହେଇଯିବ ଆପଣଙ୍କର answer. Which river flows into the Gulf of Khambhat? Gulf of Khambhat, ଆପଣ ଗଲ୍ଫ ଅଫ ଖମ୍ବଟ ଆପଣ ଜାଣି ରଖନ୍ତୁ, ଏଇଟା ଆପଣଙ୍କର ଗୁଜରାଟ। ଓକେ, ଆପଣଙ୍କୁ ମ୍ୟାପ୍ ଆପଣଙ୍କୁ ଦେଖାଉଛି। ଏଇ ଯୋଉ ପାର୍ଟ ଆପଣଙ୍କର ରହିଲା, ଏଇଟା ଆପଣଙ୍କର ହେଇଯିବ କଚ୍ଛ। ଏଇ ଯୋଉ ପାର୍ଟ ହେଇକି ଏମିତି ଯୋଉ ଆସିଛି, ଏଇଟା ଆପଣଙ୍କର ହେଇଯିବ ଗଲ୍ଫ ଅଫ ଖମ୍ବଟ। ଖମ୍ବଟ ଏଇ ଅଞ୍ଚଳଟାକୁ କୁହାଯାଉଛି। ଓକେ, ଗଲ୍ଫ ଅଫ ଖମ୍ବଟ। ସେ ପଚାରିଛି, which river flows into the Gulf of Khambhat? Gulf of Khambhat କେଉଁ ନଦୀ ଦୁଇଟି ଆପଣଙ୍କର ଫ୍ଲୋଜ୍ କରିଥାଏ? That is ଆପଣଙ୍କର ନର୍ମଦା, ତାପ୍ତି। ଓକେ, ନର୍ମଦା ତାପ୍ତି ଆପଣଙ୍କର ଫ୍ଲୋ କରିଥାଏ। ଓକେ, ନର୍ମଦା ଏବଂ ତାପ୍ତି। What is the another name of Ghagra river? Ghagra river ଆଉ ଗୋଟିଏ ଅନ୍ୟ ନାମ କଣ? ଘାଗରା ରିଭର ଅନ୍ୟ ନାମ କଣ? That is Saryu. Saryu river ମଧ୍ୟ କହିଥାନ୍ତି ଘାଗରା ରିଭର। କି ରିଭର କହିଥାନ୍ତି? ସାରିୟୁ ରିଭର। ଓକେ, ସାରିୟୁ ରିଭର କୁହାଯାଏ ଘାଗରା river. Which are the major tributaries of Jamuna? Jamuna river ର major tributary river ଗୁଡ଼ିକ କେଉଁଟା କେଉଁଟା ସବୁ ମେଜର ମାନେ ବଡ ବଡ ଆକାରର ନଦୀ, ଟ୍ରିବ୍ୟୁଟାରୀ ନଦୀ କିଏ କିଏ ନା ଚମ୍ବଲ କହିପାରିବା, ବେତୁଆ କହିପାରିବା, କେନ୍ କହିପାରିବା। ବେତୁଆ ରିଭର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମନେ ରଖିବେ, that is flows south to north. ଯଦି ସାଉଥ ରୁ ନର୍ଥ ଆପଣଙ୍କୁ ପଚରାଯାଏ କେଉଁ ନଦୀ ବହିଛି, that is ଆପଣଙ୍କର ବେତୁଆ। କ୍ଲିୟର? ବେତୁଆ ରିଭର ଆପଣଙ୍କର ବହିଛି ସାଉଥ ରୁ ନର୍ଥ। କ୍ଲିୟର ହେଲେ କି ନାହିଁ? ନେକ୍ସଟ କ୍ୱେଶ୍ଚନ କୁ ଯିବା। Chambal, Betwa and Ken rivers rise from which place? ଏଇ ଯୋଉ ତିନୋଟି ନଦୀ ଆମେ ଜାଣିଲେ, that is major tributary river of Jamuna. ସେ ଯୋଉ ମେଜର ରିଭର, ଯୋଉ ଟ୍ରିବ୍ୟୁଟାରୀ ରିଭର ଯମୁନାର, ସେଟା କେଉଁଠୁ ଆପଣଙ୍କର ରାଇଜ ହେଇଛି? That is ଆପଣଙ୍କର ବିନ୍ଧ୍ୟାଞ୍ଚଳ ମାଉଣ୍ଟେନ। ବିନ୍ଧ୍ୟାଚଳ ମାଉଣ୍ଟେନ। ଆପଣଙ୍କୁ ପୁରା ଗୋଟେ ଟ୍ରିକ୍ କହୁଛି, ଆପଣଙ୍କ ମାଇଣ୍ଡରେ ପ୍ରିଣ୍ଟ ହେଇଯିବ। ଟ୍ରିକ୍ଟା କହିବି କି ନାହିଁ ମତେ କୁହନ୍ତୁ, ରିପ୍ଲାଏ କରନ୍ତୁ, ୟେସ୍ ଅର୍ ନୋ। ଟ୍ରିକ୍ଟି ଆପଣଙ୍କୁ କହିବି କି ନାହିଁ ମତେ କୁହନ୍ତୁ। ଆପଣ ଯଦି ଲାଷ୍ଟ ଭିଡ଼ିଓ ଦେଖିଥିବେ, ତାହେଲେ ସେ ଟ୍ରିକ୍ ମଧ୍ୟ ଆପଣ ପାଇଥିବେ, ସହଜରେ ଆପଣ ମନେ ରଖିପାରିବେ। Which river flows in between the Vindhyachal and Satpura mountain range? Vindhyachal ଏବଂ ସାତପୁରା ମାଉଣ୍ଟେନ ରେଞ୍ଜ ବିଟୱିନ୍ ମଝିରେ କେଉଁ ରିଭର ଆପଣଙ୍କର ବହୁଛି? ନର୍ମଦା ରିଭର ଆପଣଙ୍କର ବହୁଛି। କେଉଁ ରିଭର ବହୁଛି ନା ନର୍ମଦା ବହୁଛି। କେଉଁ କେଉଁ ମାଉଣ୍ଟେନ ରେଞ୍ଜ ମଝିରେ ନା ବିନ୍ଧ୍ୟ ଏବଂ ସାତପୁରା ମାଉଣ୍ଟେନ ରେଞ୍ଜ ମଝିରେ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। From where the river Damodar originate? Damodar river ଆମେ ଯାହା କହୁଛନ୍ତି ସରୋ ଅଫ ବେଙ୍ଗଲ ବୋଲି ଆମେ କହିଥାନ୍ତି, ତା ଆପଣଙ୍କର କେଉଁଠାରୁ ତାହା ଅରିଜିନେଟ, କେଉଁଠାରୁ? That is ଆପଣଙ୍କର ଛୋଟନାଗପୁର ପ୍ଲାଟ୍ୟୁ। ଛୋଟନାଗପୁର ପ୍ଲାଟ୍ୟୁ ଯୋଉଟା କି ଆପଣ କହୁଛନ୍ତି କଣ ଅମରକଣ୍ଟକ ମାଳଭୂମି, ଯୋଉଟା କି ଆପଣଙ୍କର ମହାନଦୀ ଆସିଛି, ମହାନଦୀ। ଓକେ, ଓଡ଼ିଶାର ବଡ ନଦୀ, ସରୋ ଅଫ ଓଡ଼ିଶା। ଓକେ, ନର୍ମଦା। ଓକେ, ଦେଖନ୍ତୁ ଯୋଉ ଟ୍ରିକ୍ କଥା ଆପଣଙ୍କୁ କହୁଥିଲି, ଟ୍ରିକ୍ଟା ଦେଖନ୍ତୁ। ଆପଣଙ୍କର ବିନ୍ଧ୍ୟ ଗୋଟେ ରହିଲା, ବିନ୍ଧ୍ୟ। ଓକେ, ବିନ୍ଧ୍ୟ ଗୋଟେ ପାହାଡ ରହିଲା। ତାପରେ ଆପଣଙ୍କର ନଦୀ ହିସାବରେ କିଏ ରହିଲା ଆପଣଙ୍କର? ନର୍ମଦା, ନର୍ମଦା। ଆଉ ଗୋଟେ ପାହାଡ ହିସାବରେ କିଏ ରହିଲା ଆପଣଙ୍କର? ସାତପୁରା, ସାତପୁରା। ଓକେ, ଆଉ ଗୋଟେ ନଦୀ ହିସାବରେ କିଏ ରହିଲା? ତାପ୍ତି, ତାପି ବୋଲି ଆମେ କହିଥାନ୍ତି। ତାହେଲେ ଏଇ ନଦୀର ଏଇ ଚାରିଟି ପାର୍ଟରେ ଏମିତି ନର୍ଥ ରୁ ସାଉଥ ଆପଣ ମନେ ରଖିବେ, ନର୍ଥ ରୁ ସାଉଥ ଆପଣ ଏଇଭଳି ହିଁ ମନେ ରଖିବେ, ବିନ୍ଧ୍ୟ, ନର୍ମଦା, ସାତପୁରା, ତାପ୍ତି। ଯଦି ପ୍ରଶ୍ନ ଆସେ ବିନ୍ଧ୍ୟ ନର୍ମଦା ନଦୀ କେଉଁ ମାଉଣ୍ଟେନ ରେଞ୍ଜ ଭିତରେ, that is ଆପଣଙ୍କର ବିନ୍ଧ୍ୟ ଏବଂ ସାତପୁରା। ଯଦି ପ୍ରଶ୍ନ ଆସେ ସାତପୁରା କେଉଁ ନଦୀ ଦୁଇଟି ମଧ୍ୟରେ ଅଛି, that is ଆପଣଙ୍କର ନର୍ମଦା ଏବଂ ତାପ୍ତି। କ୍ଲିୟର? ଏଇଟା ହଉଛି ଆପଣଙ୍କର ଗୋଟେ ଜିନିଷ, ସିରିଏଲି ଆପଣ ଟ୍ରିକଟାକୁ ମନେ ରଖନ୍ତୁ। ଓକେ, ଟ୍ରିକଟାକୁ ମନେ ରଖନ୍ତୁ। ପାଠ ତ ଆପଣ ମନେ ରଖିବେ, ପାଠ ସବୁ ଜିନିଷ ମନେ ରଖି ହେବନି, ତାକୁ ଆମେ ଟ୍ରିକ୍ ମଧ୍ୟରେ ମନେ ରଖିବା, ବାରମ୍ବାର ଶୁଣିକି ମନେ ରଖିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। From where the river Son originate? Son river ଇଏ ବି ମଧ୍ୟ ଆପଣଙ୍କର ସାଉଥ ଟୁ ନର୍ଥକୁ ଇଏ ଗତି କରିଥାଏ। ଓକେ, କେଉଁଠାରୁ ଇଏ ଅରିଜିନେଟ୍ କରିଛି ସୋନ୍ ନଦୀ? That is ଆପଣଙ୍କର ଅମରକଣ୍ଟକ ପ୍ଲାଟ୍ୟୁ। ଅମରକଣ୍ଟକ ପ୍ଲାଟ୍ୟୁରୁ ସୋନ୍ ନଦୀ କରିଛି, ବେତୁଆ ବି କରିଛି, ବେତୁଆ। ସେଥିପାଇଁ ଏମାନେ ସାଉଥରୁ ନର୍ଥକୁ ଏମାନେ କଣ କରିଥାନ୍ତି? ଫ୍ଲୋ କରିଥାନ୍ତି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା। From where the river Chambal originate? Chambal river ଆପଣଙ୍କର କେଉଁଠାରୁ ଅରିଜିନେଟ୍ ହେଇଛି? ଚମ୍ବଲ ରିଭର ଆପଣଙ୍କର କେଉଁଠାରୁ ଅରିଜିନେଟ୍ ହେଇଛି? ସାଉଥର୍ନ ହିଲ୍ସ ନିୟର ମାଉ। ମଧ୍ୟପ୍ରଦେଶର ମାଉ ଗୋଟେ ଜାଗା ଅଛି ଯୋଉଠି ଆପଣଙ୍କର ସାଉଥର୍ନ ହିଲରୁ ସେ ହେଇଛି, ମାଉର ସାଉଥର୍ନ ହିଲର ଅରିଜିନେଟ୍ ହେଇଛି ଚମ୍ବଲ ରିଭର। ଚମ୍ବଲଟା ଆପଣଙ୍କର କାହାର ଟ୍ରିବ୍ୟୁଟାରୀ? That is Narmada, ନର୍ମଦାର tributary. Clear? From where the river Betwa originate? Betwa ଆପଣଙ୍କର କେଉଁଠି ଆସିଛି? That is ଆପଣଙ୍କର ବିନ୍ଧ୍ୟାଞ୍ଚଳ ମାଉଣ୍ଟେନରୁ, ବିନ୍ଧ୍ୟାଞ୍ଚଳ ମାଉଣ୍ଟେନରୁ। କିନ୍ତୁ ଆପଣଙ୍କର ସୋନ ନଦୀ କେଉଁଠି ଆସିଛି? That is ଆପଣଙ୍କର ଅମରକଣ୍ଟକ ପ୍ଲାଟ୍ୟୁରୁ। Clear? Next question. From where the river Narmada originate? Narmada ଆପଣଙ୍କର କେଉଁଠି ଆସିଛି? ସେଇ ଅମରକଣ୍ଟକ ପ୍ଲାଟ୍ୟୁରୁ, ଯୋଉଠି ଆପଣଙ୍କର ମହାନଦୀ ଆସିଛି। ଓକେ, ନର୍ମଦା ଆସିଲା ଅମରକଣ୍ଟକ ପ୍ଲାଟୁ। ଆଉ କିଏ ଆସିଛି? ମୁଁ ଆପଣଙ୍କୁ କହିଲି ବେତୁଆ, ସରି, ବେତୁଆ ଆପଣଙ୍କର ବିନ୍ଧ୍ୟାଞ୍ଚଳ ରହିଲା। ଆପଣଙ୍କର ଏଟା କୋଉଟା ଆସିଛି? ସୋନ, ସୋନ ନଦୀ। ସୋନ ନଦୀ ଆପଣଙ୍କର ଅମରକଣ୍ଟକ ପ୍ଲାଟୁରୁ ବି ଆସିଛି।
କ୍ଲିୟର କି ନୁହେଁ? From where the river Tapti originate? Tapti river ଆପଣଙ୍କର କେଉଁଠୁ ଆସେ? ସାତପୁରା ରେଞ୍ଜ। ଆପଣଙ୍କର ମୁଁ କହିଲି ବିନ୍ଧ୍ୟ, ନର୍ମଦା, ସାତପୁରା, ଆଉ ଗୋଟେ କ'ଣ ରହିଲା? ସରି, ବିନ୍ଧ୍ୟ, ନର୍ମଦା, ସାତପୁରା ଏବଂ ଆଉ ଗୋଟେ ଆପଣଙ୍କର ତାପ୍ତି। ତାହେଲେ ଏଇ ଯୋଉ ତାପ୍ତି ରିଭର ରହିଲା, ଏଟା କେଉଁଠୁ ଅରିଜିନେଟ୍ କରୁଛି? ସାତପୁରାରୁ ହିଁ ଅରିଜିନେଟ୍ କରିଛି। କ୍ଲିୟର? ତାପରେ next question, from where the river Godavari originate? Godavari river କେଉଁଠାରୁ ଅରିଜିନେଟ୍ ହୋଇଛି? That is ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟରୁ ଅରିଜିନେଟ୍ ହେଇଛି, ଯୋଉଟା କି ଆପଣଙ୍କର ମହାରାଷ୍ଟ୍ରରୁ। ଜାଗାଟା ହେଉଛି ମହାବଳେଶ୍ୱର ଘାଟରୁ, ମହାବଳେଶ୍ୱର ଠାରୁ ମହାରାଷ୍ଟ୍ରର ୱେଷ୍ଟର୍ଣ୍ଣ ଘାଟର ଗୋଦାବରୀ ଅରିଜିନେଟ୍ ହୋଇଛି। From where the river, sorry, ଏଟା ଆପଣଙ୍କର ମହାବଳେଶ୍ୱର ନୁହେଁ, ଏଟା ହେଉଛି ଆପଣଙ୍କର ଗୋଦାବରୀ ରିଭର। ମତେ ଏଟା କମେଣ୍ଟ କରିକି ଜଣାନ୍ତୁ ଟିକେ, ମୋର ଏଟା ରାଇଟଲି ମନେ ପଡୁନି। ଏଟା ଆପଣଙ୍କର ଯୋଉ କ୍ରିଷ୍ଣା ରିଭର ରହିଲା, କ୍ରିଷ୍ଣା ଆପଣଙ୍କର ମହାବଳେଶ୍ୱରମରୁ ରିଭର ହେଇଛି, ଅରିଜିନେଟ୍ ହେଇଛି। ଓକେ, କ୍ରିଷ୍ଣା ଆପଣଙ୍କର ଅରିଜିନେଟ୍ ହେଇଛି କୋଉଠି ନା ମହାବଳେଶ୍ୱରମ ୱେଷ୍ଟର୍ଣ୍ଣ ଘାଟରୁ ଅରିଜିନେଟ୍ ହୋଇଛି। ଯଦି ଆମେ କାବେରୀ କେଉଁଠାରୁ ଅରିଜିନେଟ୍ ହେଇଛି ଦେଖନ୍ତୁ, ଗୋଦାବରୀ ଆପଣଙ୍କର କେଉଁଠି ହେଲା? ୱେଷ୍ଟର୍ଣ୍ଣ ଘାଟରୁ ହେଲା। କ୍ରିଷ୍ଣା ଆପଣଙ୍କର ମହାବଳେଶ୍ୱରମରୁ ହେଲା। ଓକେ, ମହାବଳେଶ୍ୱରମରୁ ହେଲା। ଏବଂ କାବେରୀ ଆପଣଙ୍କର କେଉଁଠି ହେଇଛି? ବ୍ରହ୍ମଗିରି ରେଞ୍ଜରୁ। କାବେରୀ ଆପଣଙ୍କର କେଉଁଠି ହେଇଛି ନା ବ୍ରହ୍ମଗିରି ରେଞ୍ଜରୁ ହେଇଛି। ଓକେ, କାବେରୀ ନଦୀ ଆପଣଙ୍କର ବ୍ରହ୍ମଗିରି ରେଞ୍ଜରୁ ଉତ୍ପତ୍ତି ହେଇଛି। ତାହେଲେ ଆଉଥରେ କହିଦେବା, ଗୋଦାବରୀ ଆପଣଙ୍କର କେଉଁଠୁ ଆସିଲା ନା ୱେଷ୍ଟର୍ଣ୍ଣ ଘାଟରୁ ଆସିଲା। କ୍ରିଷ୍ଣା ଆପଣଙ୍କର କେଉଁଠୁ ଆସିଲା ନା ମହାବଳେଶ୍ୱର ଘାଟରୁ, ମହାବଳେଶ୍ୱର। ଓକେ, ମହାବଳେଶ୍ୱର। ତାପରେ ଆପଣଙ୍କର ଯୋଉ କାବେରୀ ଆପଣଙ୍କର କେଉଁଠି ଆସିଲା? That is ଆପଣଙ୍କର ବ୍ରହ୍ମଗିରିରୁ, ବ୍ରହ୍ମଗିରି ହେଲା, ବ୍ରହ୍ମଗିରିରୁ ଆସିଲା। From where the river Sabarmati originate? Sabarmati ଆପଣଙ୍କର କେଉଁଠୁ ଅରିଜିନେଟ୍ ହେଇଛି? ଆରାବଳି ରେଞ୍ଜ, ମେୱାର। ମେୱାର ଯୋଉ ରହିଛି ଆରାବଳି ରେଞ୍ଜ, ଆରାବଳି ରେଞ୍ଜଟା ଆପଣ ମନେ ରଖିବେ। ଯୋଉ ପାର୍ଟ ଆପଣଙ୍କର ରହିଲା, ଏଇ ଯୋଉ ପାର୍ଟ ଆପଣଙ୍କର ଗୁଜୁରାଟ ରହିଲା, ଓକେ, ଏଇଭଳିଆ ଏମିତି ଯାଇଛି ଆପଣଙ୍କର। ଏଇ ଯୋଉ ପାର୍ଟ ଆପଣଙ୍କର ରହିଲା ରାଜସ୍ଥାନ ଏରିଆ, ଏଇଟା ଆପଣଙ୍କର ଏଇଭଳିଆ ହିଁ ରହିଛି। କ'ଣ ଆପଣଙ୍କର ଆରାବଳି। ଆରାବଳି ରେଞ୍ଜର ମେୱାର ପାର୍ଟରୁ ଆପଣଙ୍କର କ'ଣ ଅରିଜିନେଟ୍ ହେଇଛି? ସାବରମତୀ ରିଭର। ଓକେ, ସାବରମତୀ ରିଭର ସେଇଠୁ ହିଁ ଅରିଜିନେଟ୍ ହୋଇଛି। From where the river Luni originate? Luni river କେଉଁଠୁ ଅରିଜିନେଟ୍ ହେଇଛି? ସେଇ ଆରାବଳି ରହିଛି। ଲୁଣି ଏବଂ ସାବରମତୀ ଆପଣଙ୍କର କେଉଁଠୁ ଅରିଜିନେଟ୍ ହେଇଛନ୍ତି? ଆରାବଳିରୁ ଅରିଜିନେଟ୍ ହେଇଛନ୍ତି, ଆରାବଳିକୁ ଅରିଜିନେଟ୍। ଏଇ ଯୋଉ ଆରାବଳି ହଉଛି old fold mountain, old fold mountain. Okay, ଏଇ ଓଲ୍ଡ ଫୋଲ୍ଡ ମାଉଣ୍ଟେନ ଯୋଉ ରହିଲା, ୟାର ଅପୋଜିଟ କିଏ ହେଇଯିବ? ଆରାବଳିର ଅପୋଜିଟ କିଏ ହେଇଯିବ ନା ହିମାଳୟ। କାହିଁକି ହିମାଳୟ ହବ? ଇଏ ହଉଛି ଓଲ୍ଡ, ଇଏ ହେଇଯିବ ୟଙ୍ଗ ଫୋଲ୍ଡ ମାଉଣ୍ଟେନ। ଓକେ, ଇଏ ହଉଛି ଓଲ୍ଡ ଫୋଲ୍ଡ ମାଉଣ୍ଟେନ। କ୍ଲିୟର? ହିମାଳୟ ହଉଛି ଓଲ୍ଡ ଫୋଲ୍ଡ ମାଉଣ୍ଟେନ, କିନ୍ତୁ ଆରାବଳି ହଉଛି old fold mountain. Okay, from where the river Mahi originate? Mahi କେଉଁଠି ହେଇଛି? ଅଛି ଆପଣଙ୍କର ବିନ୍ଧ୍ୟ ରେଞ୍ଜରୁ ଆସିଛି। ବିନ୍ଧ୍ୟ ରେଞ୍ଜରୁ ଆପଣଙ୍କର ମାହି ରିଭର ଅରିଜିନେଟ୍ ହୋଇଛି। ମାହି ରିଭର ଆପଣଙ୍କର ବିନ୍ଧ୍ୟରୁ ଆସିଛି। From where the river Mahanadi originates? Mahanadi river କେଉଁଠାରୁ ଅରିଜିନେଟ୍ ହେଇଛି? That is ଆପଣଙ୍କର ରାୟପୁର ଦଣ୍ଡକାରଣ୍ୟ, ରାୟପୁର ଦଣ୍ଡକାରଣ୍ୟରୁ ଅରିଜିନେଟ୍ ହେଇଛି ଆପଣଙ୍କର କ'ଣ river Mahanadi. Clear? From where the river Brahmani originate? Brahmani ଆପଣଙ୍କର କେଉଁଠି ଅରିଜିନେଟ୍ ହେଇଛି? That is ଆପଣଙ୍କର ଛୋଟନାଗପୁର ପ୍ଲାଟୁରୁ। ଛୋଟନାଗପୁର ପ୍ଲାଟୁରୁ ବ୍ରାହ୍ମଣୀ ଅରିଜିନେଟ୍ ହେଇଛି। ସୁବର୍ଣ୍ଣରେଖା ଯୋଉଟା କି ବର୍ଡର ହଉଛି ଆପଣଙ୍କର କାହାର? ୱେଷ୍ଟ ବେଙ୍ଗଲ ଏଣ୍ଡ ଓଡ଼ିଶା। ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟ ରିଲେଟେଡ୍? That is ଆପଣଙ୍କର ବାଲେଶ୍ୱର। ଓକେ, ବର୍ଡର ହଉଛି ୱେଷ୍ଟ ବେଙ୍ଗଲ ଏବଂ ଓଡ଼ିଶା। That is ଆପଣଙ୍କର ସୁବର୍ଣ୍ଣରେଖା। That is ଆପଣଙ୍କର କୋଉଠୁ ଅରିଜିନେଟ୍ ହେଇଛି? ଛୋଟନାଗପୁର ପ୍ଲାଟୁରୁ। From where the river Tungabhadra originate? River ଯୋଉ ତୁଙ୍ଗଭଦ୍ରା ରହିଛି, ସେ କେଉଁଠାରୁ ଅରିଜିନେଟ୍ ହେଇଛି? That is ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟରୁ ଅରିଜିନେଟ୍ ହେଇଛି। ତୁଙ୍ଗଭଦ୍ରା ଆପଣଙ୍କର କେଉଁଠୁ ଅରିଜିନେଟ୍ ହେଇଛି ନା ୱେଷ୍ଟର୍ଣ୍ଣ ଘାଟ। ଓକେ, କର୍ଣ୍ଣାଟକା ୱେଷ୍ଟର୍ଣ୍ଣ ଘାଟରୁ ଅରିଜିନେଟ୍ ହେଇଛି। Narmada is fall at? Narmada ଆପଣଙ୍କର କେଉଁଠି ପଡ଼ିଛି? ଗଲ୍ଫ ଅଫ ଖମ୍ବଟ। ମୁଁ କହିଥିଲି ନର୍ମଦା ଏବଂ କିଏ? ତାପ୍ତି ଗଲ୍ଫ ଅଫ ଖମ୍ବଟରେ, ତାପ୍ତି ଗଲ୍ଫ ଅଫ କଚ୍ଛରେ, ସରି, ନର୍ମଦା ଆପଣଙ୍କର ଗଲ୍ଫ ଅଫ ଖମ୍ବଟରେ, କିନ୍ତୁ ତାପ୍ତି ଆପଣଙ୍କର ଗଲ୍ଫ ଅଫ କଚ୍ଛରେ। Okay, Satpura range is between? Satpura range ଆପଣଙ୍କର କାହା କାହା ମଧ୍ୟରେ ଅଛି? ନର୍ମଦା, ତାପ୍ତି। ଆପଣଙ୍କୁ ସିରିୟଲି କହିଥିଲି, ଗୋଟେ ହେଲା ବିନ୍ଧ୍ୟ, ନର୍ମଦା, ସାତପୁରା, ତାପ୍ତି। ସିଏ ଆମକୁ କ'ଣ ପଚାରୁଛି? ସାତପୁରା ରେଞ୍ଜ। ସାତପୁରାଟା କାହା ଭିତରେ? ନର୍ମଦା ଆଉ ତାପ୍ତି ଭିତରେ। କ୍ଲିୟର କି ନୁହେଁ? ନିହାତି ଭାବରେ। Tungabhadra and Bhima are the tributary. Tungabhadra ନଦୀ ଏବଂ ଭୀମା ନଦୀ କାହାର ଟ୍ରିବ୍ୟୁଟାରୀ? କୃଷ୍ଣାର ଟ୍ରିବ୍ୟୁଟାରୀ ତୁଙ୍ଗଭଦ୍ରା ଏବଂ ଭୀମା।
Which is the largest river of the South India? South ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ରିଭର କାହାକୁ କହିବା? ଗୋଦାବରୀ। ଏଟା ଆମେ କ'ଣ କହୁଛନ୍ତି? ଦକ୍ଷିଣ ଗଙ୍ଗା, ଦକ୍ଷିଣ ଗଙ୍ଗା। ଓକେ, ଯଦି ଆମେ ସାଉଥ ଇଣ୍ଡିଆ ଗଙ୍ଗା ଆମେ ଯଦି କହିବା, that is ଆପଣଙ୍କର ଏସ୍, ସି ରେ କ'ଣ ହେଇଯିବ? କାବେରୀ। କ୍ଲିୟର କି ନୁହେଁ? ମନେ ପକେଇଦେଲି କି ନାହିଁ? ଓକେ, ତ longest river of peninsular India, peninsular ଇଣ୍ଡିଆର ଲଙ୍ଗେଷ୍ଟ ରିଭର କିଏ ନା ଗୋଦାବରୀ। ଲାର୍ଜେଷ୍ଟ ରିଭର ସେଇ ଗୋଦାବରୀ, ଲଙ୍ଗେଷ୍ଟ ରିଭର ବି ଗୋଦାବରୀ। The river Godavari rises in, rises କେଉଁଠି କରୁଛି? ସାତପୁରା ରେଞ୍ଜରୁ ଗୋଦାବରୀ ରାଇଜ କରୁଛି, ସାତପୁରା ରେଞ୍ଜ, ୱେଷ୍ଟର୍ଣ୍ଣ ଘାଟ। ଓକେ, ଏତିକି ଆମେ ଆଲୋଚନା କରିବା ଇଣ୍ଡିଆନ ଟାଉନ୍ସ ରିଭର ବାବଦରେ। ନେକ୍ସଟ କ୍ଲାସକୁ ଆମେ ଜାଣିବା। ଲାଷ୍ଟ କ୍ୱେଶ୍ଚନ ରହିଛି, which is the only river rising or flowing through the Thar desert? Thar desert ମଧ୍ୟ ଦେଇକି ଗୋଟେ ରିଭର ଫ୍ଲୋ କରୁଛି, that is ଆପଣଙ୍କ ରିଭର ଲୁଣି, ଯୋଉଟା କି ଆପଣଙ୍କର ବାଟରୁ କ'ଣ ହେଇଛି? ମିସ୍ ହେଇଯାଇଛି। ଓକେ, ମିସ୍ ହେଇଯାଇଛି ଅର୍ଥାତ୍ ଲସ୍ ହେଇଯାଇଛି, ହଜି ଯାଇଛି କୋଉଠି ବାଟରେ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ, ହେଲ୍ପଫୁଲ୍। ନିଶ୍ଚିତ ଭିଡ଼ିଓଟିକୁ ଆପଣ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ନିହାତି ସବସ୍କ୍ରାଇବ କରିବେ ଏବଂ ସବସ୍କ୍ରାଇବ କରିବା ସହିତ ଅଲ୍ ବେଲ୍ ଆଇକନକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିକି ହିଁ ଯିବେ, ଭିଡ଼ିଓଟିକୁ ଲାଇକ୍ କରିକି ହିଁ ଯିବେ ଏବଂ ସେୟାର କରି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ କେବେ ହେଲେ ଭୁଲିବେ ନାହିଁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଧନ୍ୟବାଦ, thank you.